Hello students, welcome to our YouTube channel Concept Reloaded. ତେବେ ତୁମେମାନେ ତ ଥମ୍ବନେଲ୍ ଦେଖିକି ଜାଣିପାରୁଥିବ ଆଜି ଆମର କେଉଁ କ୍ଲାସ୍ ହେବ। ଆଜି ଆମେ ବାୟୋଲୋଜିର 150 most important MCQ discussion କରିବା। ଏଇଟା ତୁମର ଗୋଟେ ମାରାଥନ୍ କ୍ଲାସ୍ ରହିବ, ଯେଉଁଥିରେ ତୁମର 150ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ବାୟୋଲୋଜିର ରହିବ। ତେବେ ତୁମମାନଙ୍କର ତ ଏକ୍ଜାମ୍ 19 ତାରିଖ ଦିନ। ତେବେ ଏହି କ୍ଲାସ୍ଟିକୁ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିନେବେ ଓ ସାଙ୍ଗଙ୍କ ସହିତ ସେୟାର କରିଦେବେ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ ଓ ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ଯାଇକି ଆମ ଚ୍ୟାନେଲର ପ୍ଲେଲିଷ୍ଟରୁ ଦେଖିନେବେ। ତେବେ ଆମେ ଡେରି ନକରି କ୍ଲାସ୍ଟିକୁ ଆଜି ଷ୍ଟାର୍ଟ କରିଦେବା। ତେବେ ଆଜି ତ ଜାଣିଥିବ, ତୁମର SSB TGTର ସିଲାବସ୍ ମଧ୍ୟ ଆସିଯାଇଛି। ଆମେ ସେଥିପାଇଁ ମଧ୍ୟ ବହୁତ ଜଲ୍ଦି କ୍ଲାସ୍ ଷ୍ଟାର୍ଟ କରିଦେବା SSB TGT ଲାଗି। ସେଥିରେ ପୁରା ତୁମର ସେମ୍ ଟୁ ସେମ୍ ସିଲାବସ୍ ଅଛି। ତୁମର OSSTTରେ ବାୟୋଲୋଜିର ସିଲାବସ୍ ଯାହା, RSTରେ ମଧ୍ୟ ସେଇଆ ଓ ତୁମର SSB TGTରେ ମଧ୍ୟ ସେଇଆ ହିଁ ଆସିଲା। ତେବେ କେବଳ ମାର୍କ ଡିଷ୍ଟ୍ରିବ୍ୟୁସନ୍ଟା ଆମେ ଦେଖିବା କେତେ କ'ଣ ରହୁଛି। ସେଇ ହିସାବରେ ଆମେ ଡେଲି ଗୋଟେ ଲେଖା ମୋକ୍ ଆମେ SSB TGT ଲାଗି ମଧ୍ୟ ଷ୍ଟାର୍ଟ କରିବା। ତେବେ ଏଇ କ୍ଲାସ୍ଟି ତୁମର ବେସିକାଲି OSSTT ପାଇଁ ରହୁଛି। OSSTT ଯେଉଁମାନେ ଦେବେ, ପ୍ଲିଜ୍ ଟିକେ ଏଟାକୁ ଦେଖିଦେବେ କ୍ଲାସ୍ଟିକୁ। ତେବେ ଚାଲନ୍ତୁ, ଡେରି ନକରି ଆମେ ଆମର ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। କୋଶ୍ଚିନ୍ ନମ୍ବର 1କୁ ଯିବା, ଦେଖିବା କ'ଣ ଦେଲା। କୋଶ୍ଚିନ୍ ନମ୍ବର 1 ଦେଖ କ'ଣ ଦେଲା। କୋଶ୍ଚିନ୍ ନମ୍ବର 1ରେ ତୁମକୁ ଦେଲା କି the natural residency of every organism is known as। କ'ଣ ଦେଲା ନା the natural residency of every organism is known as। ଆମେ natural residency of every organism ମାନଙ୍କୁ ଆମେ କ'ଣ ବୋଲି କହିଥାନ୍ତି? ତେବେ ଅପସନ୍ରେ କ'ଣ ଦେଲା? ଅପସନ୍ରେ ତୁମମାନଙ୍କର ଦେଲା ବାୟୋମ୍, ବିରେ କ'ଣ ଦେଲା ନିଚ୍, ସିରେ ଦେଲା ହାବିଟ୍, ଡିରେ ଦେଲା ହାବିଟାଟ୍। ତେବେ ଏହାକୁ ଆମେ କ'ଣ କହିଥାନ୍ତି? ତେବେ ଏହାକୁ ଆମେ କ'ଣ କହିଥାନ୍ତି ନା ହାବିଟାଟ୍ ବୋଲି କହିଥାନ୍ତି। ତେବେ କୋଶ୍ଚିନ୍ ନମ୍ବର 1 କ'ଣ ଦେଲା ବୁଝିପାରିଲ? କୋଶ୍ଚିନ୍ ନମ୍ବର 1 ଆନ୍ସର୍ କ'ଣ ହେଲା ଆମର ନା ହାବିଟାଟ୍ ବୋଲି ଆମେ ତାଙ୍କୁ କହିଥାନ୍ତି। କାହାକୁ ନା natural residency of every organism କି। ତେବେ ନେକ୍ସଟ ଯିବା। ନେକ୍ସଟରେ କ'ଣ ଦେଲା ଦେଖ। What is the name of the feature that allow organism to survive in the condition of their habitat? କ'ଣ ଦେଲା? What is the name of the feature? ସେ ଯେଉଁ ଫିଚରଟା କ'ଣ, ଯେଉଁଥିରେ କ'ଣ ନା ଆଲାଉ କରାଯାଇଥାଏ ଅର୍ଗାନିଜିମ୍ ମାନଙ୍କୁ ସର୍ଭାଇଭ୍ କରିବାରେ, survive in the condition of their habitat। ତେବେ ତାକୁ ଆମେ କ'ଣ କହିଥାନ୍ତି? ଅପସନ୍ ଏରେ କ'ଣ ଦେଲା ଆଡ଼ଜଷ୍ଟମେଣ୍ଟ, ବିରେ କ'ଣ ଦେଲା ଆଡାପ୍ଟେସନ୍, ସିରେ ଦେଲା ଆକ୍ଲିମାଟାଇଜେସନ୍, ଡିରେ ଦେଲା ଆଡାପ୍ଟିଭ୍ ଭ୍ୟାରିଏସନ୍। ତେବେ ଏହାର ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ ତୁମମାନଙ୍କର କ'ଣ ହେଇଯିବ ନା ଆଡାପ୍ଟେସନ୍। ତେବେ ନେକ୍ସଟ ଯିବା। ନେକ୍ସଟରେ ଦେଲା କି Shelford's law of tolerance is named after। ଆମର ଯେଉଁ ସେଲଫୋର୍ଡ ଲଟା ଅଛି ଟଲରେନ୍ସର, ସେଟା କାହାର ନେମ୍ ଉପରେ ଆସିଛି ବା କାହା ନେମ୍ ପରେ ସେଟା ଆମର ଦିଆଯାଇଛି? James Shelford, Jacob Shelford, Ernest Shelford, none of the above। ତେବେ ଏହାର ଆନ୍ସର୍ କ'ଣ ହେଇଯିବ ତୁମମାନଙ୍କର? ଏହାର ଆନ୍ସର୍ ହେଇଯିବ ଯେ ଅର୍ନେଷ୍ଟ ସେଲଫୋର୍ଡ। ନେକ୍ସଟ ଯିବା। A wide variety of living organism is called। ଗୋଟେ ୱାଇଡ୍ ଭେରାଇଟିର ଲିଭିଂ ଅର୍ଗାନିଜିମ୍ କି ଆମେ କ'ଣ ବୋଲି କହିଥାନ୍ତି? ଅପସନ୍ ଏରେ କ'ଣ ଦେଲା ବାୟୋଡାଇଭର୍ସିଟି, ବିରେ ଦେଲା ପପୁଲେସନ୍, ସିରେ ଦେଲା ହାବିଟାଟ୍, ଡିରେ ଦେଲା ଡାଇଭର୍ସିଟି। ତେବେ କ'ଣ ହେବ ଏହାର answer? Option number A, biodiversity. Next କ'ଣ ଦେଲା ଦେଖ। Animal adopt a similar state like sleep to reduce their metabolic rate. It is called। କ'ଣ ଦେଲା? ଆନିମଲ୍ ମାନେ ଆଡପ୍ଟ କରିଥାନ୍ତି ଗୋଟେ କ'ଣ ନା similar state like sleep to reduce metabolic rate। ତାକୁ ଆମେ କ'ଣ ବୋଲି କହିଥାନ୍ତି? Migration, transpiration, hibernating, none of the above। ତେବେ ଏହାର ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ ହେଇଯିବ ତୁମର କ'ଣ ନା ହାଇବରନେଟିଂ। ନେକ୍ସଟ ଦେଖ କ'ଣ ଦେଲା। ନେକ୍ସଟରେ ଦେଲା କି ତୁମକୁ a mutual relationship between two organism where both of them are benefiting from watching the other is called। କ'ଣ ଦେଲା ନା ଗୋଟେ ମ୍ୟୁଚୁଆଲ୍ ରିଲେସନସିପ୍ ରହିଛି ଦୁଇଟା ଅର୍ଗାନିଜିମ୍ ଭିତରେ, ଯେଉଁଠାରେ କି ବୋଥ୍ ମାନେ ଯେଉଁ ଦୁଇ ଜଣ, ବୋଥ୍ ଅଫ୍ ଦେମ୍ ଆର୍ ଦୁଇ ଜଣ ଯାକ ବେନିଫିଟ୍ ହେଇଥାନ୍ତି। କାହା ଦ୍ୱାରା ନା ୱାଚିଂ the other, ମାନେ ଦୁଇ ଜଣ ଦୁଇ ଜଣଙ୍କୁ ଦେଖିକିନି ବେନିଫିଟେଡ଼ ହେଇଥାନ୍ତି। ତାକୁ ଆମେ କ'ଣ ବୋଲି କହିଥାନ୍ତି? Mutualism, symbiosis, parasitism, food chain। ତେବେ ତାକୁ ଆମେ କ'ଣ ବୋଲି କହିଥାନ୍ତି? ମ୍ୟୁଚୁଆଲିଜିମ୍।
ନେକ୍ସଟ ଦେଖ କ'ଣ ଦେଲା। Which is not a feature of heliophytes among the following? ଏମାନଙ୍କ ଭିତରୁ କେଉଁଟା ଗୋଟିଏ ହେଲିଓଫାଇଟ୍ସ ନୁହେଁ? ତେବେ ଦେଖ, ଅପସନ୍ କ'ଣ ଦେଲା? Stem with long internode, numerous rootlets, long lateral root, vigorous fruiting and flowering. ତେବେ ଏହାର ଆନ୍ସର୍ କ'ଣ ହେଇଯିବ? Stem with long internodes. Next କ'ଣ ଦେଲା ଦେଖ। The stem the sorry the term ecosystem was proposed by. ଆମର ଯେଉଁ ଟର୍ମ ଇକୋସିଷ୍ଟମଟା ଅଛି, ତାକୁ କିଏ ପ୍ରପୋଜ୍ କରିଥିଲେ? ଅପସନ୍ ଏରେ କ'ଣ ଦେଲା? ଲ୍ୟାଣ୍ଡମ୍ୟାନ୍। ବିରେ ଦେଲା ଏଜି ଟାନ୍ସଲେ, ସିରେ ଦେଲା ଗ୍ରିନେଲ୍, ଡିରେ ଦେଲା ଟରେସନ୍। ତେବେ ଏହାର ଆନ୍ସର୍ କ'ଣ ହେଇଯିବ? AG ଟାନ୍ସଲେ। ନେକ୍ସଟ ଦେଖ କ'ଣ ଦେଲା। Which of the following is the smallest artificial ecosystem that has been sustained for a long period? ଏମାନଙ୍କ ଭିତରୁ କେଉଁଟା ଗୋଟେ ସ୍ମଲେଷ୍ଟ ଆର୍ଟିଫିସିଆଲ ଇକୋସିଷ୍ଟମ୍, ଯାହାକି କ'ଣ ନା ସଷ୍ଟେନ୍ କରିଥାଏ ଲଙ୍ଗ୍ ପିରିୟଡ଼ ଯାକେ? Flotsam pond, flotsam bottle, flotsam stream, none of the above. ତେବେ ଏହାର ଆନ୍ସର୍ କ'ଣ ହେଇଯିବ ନା ଫ୍ଲୋଜମ୍ ବଟଲ୍। ନେକ୍ସଟ ଦେଖ। The set of ecosystem is called. ଆମର ଯେଉଁ ଇକୋସିଷ୍ଟମ୍ର ସେଟ୍ଟାକୁ ଆମେ କ'ଣ ବୋଲି କହିଥାନ୍ତି? Atmosphere, hydrosphere, biome, none of the above. ତେବେ ତାକୁ ଆମେ କ'ଣ ବୋଲି କହିଥାନ୍ତି? ବାୟୋମ୍ ବୋଲି। ନେକ୍ସଟ ଦେଖ କ'ଣ ଦେଲା। Acid rain is a result of. Acid ରେନ୍ଟା କାହାର ଗୋଟେ result? Excess amount of carbon ଡାଇଅକ୍ସାଇଡ଼ର, excess amount of NH3ର, excess amount of SO2 and NO2ର ନା ଏକ୍ସେସ୍ କାର୍ବନ ମନୋକ୍ସାଇଡ଼ର? ତେବେ ଏସିଡ୍ ରେନ୍ଟା କାହାର ଗୋଟେ ରେଜଲ୍ଟ? ଏସିଡ୍ ରେନ୍ଟା କାହାର result? Excess amount of SO2 ଆଉ NO2ର। ନେକ୍ସଟ ଦେଖିବା। The result of acid disposition is. ଆମର ଯେଉଁ ଏସିଡ୍ ଡିସ୍ପୋଜନ୍ ହେଇଥାଏ, ସେଟା କାହା ପାଇଁ ହେଇଥାଏ? Dying forest and lakes. Next କ'ଣ ଦେଲା? Acid indigestion in human. Next, green house effect lessens, all of the above. ତେବେ ଏହାର ଆନ୍ସର୍ କ'ଣ ହେବ? ଆମର ଏସିଡ୍ ଡିସ୍ପୋଜନ୍ର ରେଜଲ୍ଟଟା କ'ଣ ହେଇଥାଏ? ଆମର ଏସିଡ୍ ଯେତେବେଳେ ଡିସ୍ପୋଜନ୍ ହେଇଥାଏ, ସେତେବେଳେ କ'ଣ ହେଇଥାଏ ନା ଫରେଷ୍ଟ ଆଉ ଲେକ୍ସ ଗୁଡ଼ିକ କ'ଣ ହେଇଥାନ୍ତି ନା ଡାଇଙ୍ଗ ହେଇଯାଇଥାନ୍ତି। ନେକ୍ସଟ ଦେଖ। The reason for soil pollution is. ଆମର ସଏଲ୍ ପଲ୍ୟୁସନ୍ର ରିଜନ୍ଟା କ'ଣ ହେଇଥାଏ ବା ସଏଲ୍ ପଲ୍ୟୁସନ୍ ଲାଗି କେଉଁଟା ଗୋଟେ ରିଜନ୍? ଓଜୋନ, ଇରୋଜୋଲ୍ ନା ପ୍ୟାନ୍ ନା ଏସିଡ୍ ରେନ୍? ତେବେ ଏହାର ଆନ୍ସର୍ କ'ଣ ହେଇଯିବ? Acid rain. Next ଦେଖ। The green house effect in the atmosphere is produced due to. ଆମର ଯେଉଁ ଗ୍ରୀନ୍ ହାଉସ୍ ଇଫେକ୍ଟ ହେଇଥାଏ ଆଟମୋସ୍ଫିୟରରେ, ସେଟା କାହା ଯୋଗୁଁ ପ୍ରଡ୍ୟୁସ୍ଡ ହେଇଥାଏ? Absorption and re-emission of infraradiation by the atmosphere ନା absorption and re-emission of ultraviolet radiation by the atmosphere ନା absorption and re-emission of visible light by the atmosphere ନା absorption and re-emission of visible light by the clouds. ତେବେ ଏହାର ଆନ୍ସର୍ କ'ଣ ହେବ? ଗ୍ରୀନ୍ ହାଉସ୍ ଇଫେକ୍ଟ ଯେଉଁ ଆମ ଆଟମୋସ୍ଫିୟରରେ ହେଇଥାଏ, ସେଟା କାହା ଲାଗି ହେଇଥାଏ? ସେଟା ଆମର କାହା ଲାଗି ହେଇଥାଏ ନା absorption and re-emission of infra radiation by the atmosphere, option number A. Next ଦେଖ କ'ଣ ଦେଲା। Which one of the following is a colonial alga? ଏମାନଙ୍କ ଭିତରୁ କଲୋନିଆଲ ଆଲଗା ଗୋଟେ କିଏ? ୟୁଲୋଥ୍ରିକ୍ସ, ସ୍ପାଇରୋଗାଇରା, ଭଲଭକ୍ସ, କ୍ଲୋରେଲା। ତେବେ ଏମାନଙ୍କ ଭିତରୁ କଲୋନିଆଲ ଆଲଗା କିଏ? କଲୋନିଆଲ ଆଲଗା ହେଉଛି ଆମର କିଏ ନା ଭଲଭକ୍ସ। ତେବେ ଏଇ ଯେଉଁ ୟୁଲୋଥ୍ରିକ୍ସ ଆଉ ସ୍ପାଇରୋଗାଇରା ରହିଲେ, ଏମାନେ କ'ଣ? ଏମାନେ ହେଉଛନ୍ତି କ'ଣ ନା ଆମର ଫିଲାମେଣ୍ଟସ୍ ବା ମଲ୍ଟି ସେଲୁଲାର ଆଲଗା। ଆଉ କ୍ଲୋରେଲାଟା ଆମର କ'ଣ? କ୍ଲୋରେଲାଟା ହେଉଛି ଆମର ୟୁନିସେଲୁଲାର ଆଲଗା। ନେକ୍ସଟ ଯିବା। Which of the following show zygotic meiosis? ଏମାନଙ୍କ ଭିତରୁ କିଏ ଜାଇଗୋଟିକ୍ ମେଓସିସ୍ଟା ଶୋ କରିଥାଏ? କ୍ଲାମାଇଡୋମୋନାସ୍, ମାର୍କାନ୍ସିଆ, ଫ୍ୟୁନେରିଆ, ଫ୍ୟୁକସ୍। ତେବେ ଏମାନଙ୍କ ଭିତରୁ କିଏ ଜାଇଗୋଟିକ୍ ମେଓସିସ୍ ଶୋ କରିଥାଏ? ଏମାନଙ୍କ ଭିତରୁ କିଏ ନା ଆମର କ୍ଲାମାଇଡୋମୋନାସଟା ଜାଇଗୋଟିକ୍ ମେଓସିସ୍ ଶୋ କରିଥାଏ। ନେକ୍ସଟ ଯିବା। Find the incorrect statement. Agar agar is produced from Gracilaria. ଆମର ଯେଉଁ ଅଗର ଅଗରଟା ପ୍ରଡ୍ୟୁସ୍ ହେଇଥାଏ ଗ୍ରାସିଲେରିଆ ଠାରୁ। ତାପରେ କ'ଣ ଦେଲା? Chlorella is used as space food. କ୍ଲୋରେଲାଟାକୁ ଆମେ ୟୁଜ୍ କରିଥାନ୍ତି ସ୍ପେସ୍ ଫୁଡ଼୍ ଭାବରେ। Mannitol is a food of reserve Rhodophyceae. ମ୍ୟାନିଟୋଲଟା ଗୋଟେ ରିଜର୍ଭ ଫୁଡ଼୍ କାହାର ନା ରୋଡୋଫାଇସିର। Algin is produced by algae. ଆଲଜିନ୍ଟା ଆମର ପ୍ରଡ୍ୟୁସ୍ଡ ହେଇଥାଏ ଆଲଜି ଦ୍ୱାରା। ତେବେ ଏହାର କ'ଣ ଦେଇଛି? ଇନକରେକ୍ଟ ଷ୍ଟେଟମେଣ୍ଟ କେଉଁଟା ଆମେ ଆ ଭିତରୁ ବାହାର କରିବା।
ତେବେ ଏହାର ଇନକରେକ୍ଟ ଷ୍ଟେଟମେଣ୍ଟ କେଉଁଟା ନା mannitol is a food of reserve by Rhodophyceae, ଏଇଟା ଆମର ଇନକରେକ୍ଟ ଅଛି। Agar agar is produced by Gracilaria ଠିକ୍ ଅଛି। Chlorella is used as space food ଠିକ୍ ଅଛି। Algin is produced by algae ମଧ୍ୟ ଠିକ୍ ଅଛି। ନେକ୍ସଟ ଯିବା। Which of the following has non flagellated isogamous gamete? ଏମାନଙ୍କ ଭିତରୁ କେଉଁଟା ଗୋଟେ non flagellated isogamous gamete? Spirogyra, Chlamydomonas, Volvox, Fucus. ତେବେ ଏମାନଙ୍କ ଭିତରୁ କିଏ ଗୋଟେ ନନ୍ ଫ୍ଲାଜେଲେଟେଡ୍ ଆଇସୋଗ୍ୟାମସ୍ ଗ୍ୟାମେଟ୍? ତେବେ ଦେଖ, ତେବେ ଏହାର ଆନ୍ସର୍ କ'ଣ ହେବ? ଆଙ୍କ ଭିତରୁ କିଏ ନନ୍ ଫ୍ଲାଜେଲେଟେଡ୍ ଆଉ ଆଇସୋଗ୍ୟାମସ୍ ଗ୍ୟାମେଟ୍ ଏମାନଙ୍କ ଭିତରୁ କିଏ ହେଇଯିବ? ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଏହାର ଆନ୍ସର୍ ହେଇଯିବ ତୁମମାନଙ୍କର କ'ଣ ନା ସ୍ପାଇରୋଗାଇରା, ଅପସନ୍ ନମ୍ବର ଏ। କାରଣ ନା ଆମର ଆଇସୋଗ୍ୟାମସ୍ରେ ଯାଉଛି କିଏ ନା ସ୍ପାଇରୋଗାଇରାଟା। ସ୍ପାଇରୋଗାଇରାଟା ଆମର ଆଇସୋଗ୍ୟାମସ୍ରେ ଯାଉଛି, ତେଣୁକରି isogamous non gamete, non flagellated gamete ହେଉଛି କିଏ ଆମର ନା ସ୍ପାଇରୋଗାଇରା। ତେବେ ଭଲଭକ୍ସ ଆଉ ଫ୍ୟୁକସ୍ ଏ ଦୁଇ ଜଣ ଯାଉଛନ୍ତି ଆମର କେଉଁଥିରେ ନା ଉଗାମସ୍ରେ। ନେକ୍ସଟ ଦେଖ କ'ଣ ଦେଲା। Mannitol is a reserve food found in. ମ୍ୟାନିଟୋଲଟା ଯେଉଁ ରିଜର୍ଭ ଫୁଡ଼୍ ଆମେ କାହାଠାରୁ ପାଇଥାନ୍ତି? ଗ୍ରାସିଲେରିଆ, ପୋରଫାଇରା, କାରା, ଫ୍ୟୁକସ୍। ତେବେ mannitol is a reserve food of, ଆମେ କେଉଁଠୁ ମ୍ୟାନିଟୋଲଟା କାହାର ଗୋଟେ ରିଜର୍ଭ ଫୁଡ଼୍ ବା ଆମେ ମ୍ୟାନିଟୋଲଟାକୁ କେଉଁଠୁ ପାଇଥାନ୍ତି? ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଆମର ମ୍ୟାନିଟୋଲଟା କାହାର ରିଜର୍ଭ ଫୁଡ଼୍? ମ୍ୟାନିଟୋଲଟା ହେଉଛି ଆମର କାହାର ନା ଫିଓଫାଇସିର। ଫିଓଫାଇସି ମିନ୍ସ କ'ଣ ତୁମର? ଫିଓଫାଇସି ମିନ୍ସ ହେଉଛି ତୁମର ବ୍ରାଉନ୍ ଆଲଜି। ତେବେ ବ୍ରାଉନ୍ ଆଲଜିର ଏକ୍ଜାମ୍ପଲ୍ କିଏ? ଫ୍ୟୁକସ୍। ତେଣୁକରି ଆମର ମ୍ୟାନିଟୋଲଟା କାହାର ରିଜର୍ଭ ଫୁଡ଼୍ ନା ଫ୍ୟୁକସ୍ର। ନେକ୍ସଟ ଦେଖ କ'ଣ ଦେଲା। Which of the following contain chlorophyll A and D, phycoerythrin and phycocyanin? ଏମାନଙ୍କ ଭିତରୁ କିଏ କ୍ଲୋରୋଫିଲ୍ ଆଉ ଏ ଆଉ ଡି କି କ'ଣ କରିଥାଏ ନା ଏ ଡି ଥାଏ ଓ ତା ପାଖରେ କ'ଣ ଫାଇକୋଇରିଥ୍ରିନ୍ ଆଉ ଫାଇକୋସିଆନିନ୍ ମଧ୍ୟ ଥାଏ। ତେବେ ସେ କିଏ? ତେବେ ଏହାର ଆନ୍ସର୍ କ'ଣ ହେବ? ତେବେ ଏହାର ଆନ୍ସର୍ କ'ଣ ହେଇଯିବ ନା ରୋଡ଼ୋଫାଇଟି। ତେବେ ଏ ଆଉ ବି କାହା କତିରେ ଦେଖାଯାଏ? ଏ ଆଉ ବି ଆମର କ୍ଲୋରୋଫାଇସି କତିରେ ଦେଖାଯାଏ। ଆଉ ଏ ଆଉ ସି କାହା କତିରେ ଦେଖାଯାଏ ଆମର? ଫିଓଫାଇସି। ଏ ଆଉ ଡି ହେଉଛି ଆମର କାହା କତିରେ ଦେଖାଯାଇଥାଏ ନା ରୋଡ଼ୋଫାଇଟି ପାଖରେ। ତେବେ ନେକ୍ସଟ ଯିବା। ନେକ୍ସଟ କ'ଣ ଦେଲା? Which of the following is rich in protein? ଏମାନଙ୍କ ଭିତରୁ କାହା ପାଖରେ କ'ଣ ଥାଏ ନା ପ୍ରୋଟିନ୍ ଥାଏ? କିଏ ପ୍ରୋଟିନ୍ ରିଚ୍ କରିଥାଏ? ୟୁଲୋଥ୍ରିକ୍ସ, ସ୍ପାଇରୋଗାଇରା, ନଷ୍ଟକ୍, କ୍ଲୋରେଲା। ତେବେ ଏମାନଙ୍କ ଭିତରୁ କିଏ ଆମର ପ୍ରୋଟିନ୍ ରିଚ୍? ସିଏ କିଏ ହେଉଛି ନା ତାର ଆନ୍ସର୍ କ'ଣ ହେଇଯିବ ନା chlorella, option number D. Next ଦେଖ। ନେକ୍ସଟର ଦେଲା କି ୟୁଲୋଥ୍ରିକ୍ସ ପ୍ରଡ୍ୟୁସେସ୍। ୟୁଲୋଥ୍ରିକ୍ସ ଆମର କ'ଣ ପ୍ରଡ୍ୟୁସ୍, କାହା ଦ୍ୱାରା ପ୍ରଡ୍ୟୁସେସ୍ କରିଥାଏ ବା କ'ଣ ପ୍ରଡ୍ୟୁସେସ୍ କରିଥାଏ? ଆଇସୋଗ୍ୟାମେଟ୍ସ, ହେଟେରୋଗ୍ୟାମେଟ୍ସ, ଆନାଇସୋଗ୍ୟାମେଟ୍ସ, ବାସିଡ଼ିଓସ୍ପୋର୍ସ। ତେବେ ଆମର ୟୁଲୋଥ୍ରିକ୍ସଟା କ'ଣ? ଆଇସୋଗ୍ୟାମେଟ୍ସ। ଆମର ଯେଉଁ ରିପ୍ରଡକ୍ସନ୍ କରିଥାନ୍ତି, ୟୁଲୋଥ୍ରିକ୍ସଟା କ'ଣ ନା ଆମର ଆଇସୋଗାମି ଭାବରେ ରିପ୍ରଡକ୍ସନ୍ କରିଥାଏ। ତେବେ ଆଇସୋଗାମିରେ ଆଉ ଜଣେ ମଧ୍ୟ ଆମର ଆଉ ଗୋଟେ ମଧ୍ୟ ଆଲଜି ଆମର ଆଇସୋଗାମି ପ୍ରଡକ୍ସନ୍ କରିଥାଏ। ସେ କିଏ ନା ୟୁଲୋଥ୍ରିକ୍ସ ଗୋଟେ, ଆଉ ଗୋଟେ ହେଉଛି ଆମର କିଏ ନା ସ୍ପାଇରୋଗାଇରା। ତେବେ ଆନାଇସୋଗାମସ୍ କିଏ କରିଥାନ୍ତି? ଆନାଇସୋଗାମସ୍ କିଏ କରିଥାଏ ନା ଆମର ୟୁଡୋରିନା। ଆଉ କିଏ ରହିଲା ଆମର? ଆଇସୋଗାମସ୍ କଲା, ଆନାଇସୋଗାମସ୍ କଲା, ଉଗାମସ୍ କିଏ? ଉଗାମସ୍ ହେଉଛି ଆମର କିଏ ନା ଭଲବକ୍ସ ଆଉ ଫ୍ୟୁକସ୍। ନେକ୍ସଟ ଯିବା। ନେକ୍ସଟ ଦେଖ କ'ଣ ଦେଲା। What is the mode of sexual reproduction of Chlorophyceae? ଆମର କ୍ଲୋରୋଫାଇସିର ମୋଡ୍ ଅଫ୍ ସେକ୍ସୁଆଲ୍ ରିପ୍ରଡକ୍ସନ୍ଟା କେଉଁ ଟାଇପ୍ର? ଉଗାମସ୍, ଆନାଇସୋଗାମସ୍, ଆଇସୋଗାମସ୍ ନା ଅଲ୍ ଅଫ୍ the above? ଆମର ଯେଉଁ କ୍ଲୋରୋଫାଇସି ରହିଲା ବା ଯେଉଁ ଆମର କ'ଣ ନା ରେଡ଼୍ ଆଲଜିଟା ରହିଲା, ସରି, ଆମର ଯେଉଁ କ୍ଲୋରୋଫାଇସି ରହିଲା, ଯେଉଁ କ୍ଲୋରୋଫାଇସି ମିନ୍ସ କ'ଣ? ଗ୍ରୀନ୍ ଆଲଜି। ଯେଉଁ ଗ୍ରୀନ୍ ଆଲଜିଟା ରହିଲା, ସିଏ ତାର ଯେଉଁ ମୋଡ଼୍ ଅଫ୍ ରିପ୍ରଡକ୍ସନ୍ଟା କେଉଁ ଟାଇପ୍ର? ସିଏ ଆମର ଉଗାମସ୍ ମଧ୍ୟ କରିଥାଏ, ଆନାଇସୋ ମଧ୍ୟ କରିଥାଏ, ଆଇସୋ ମଧ୍ୟ କରିଥାଏ। ତେବେ ଏଇ ଯେଉଁ ତିନିଟା ଆଙ୍କର ପ୍ରକାରର ଯେଉଁ ସେକ୍ସୁଆଲ୍ ରିପ୍ରଡକ୍ସନ୍ଟା ଆମର କ୍ଲୋରୋଫାଇସି ପାଖରେ ଦେଖିବାକୁ ମିଳିଥାଏ। ତେବେ ଏହାର ଆନ୍ସର୍ କ'ଣ ହେଇଯିବ? All of the above. Next ଦେଖ କ'ଣ ଦେଲା। What is the shape of the chloroplast in Chlamydomonas? ଆମର ଯେଉଁ କ୍ଲାମାଇଡୋମୋନାସ୍ ପାଖରେ କେଉଁ ଟାଇପ୍ର ସେପ୍ର କ୍ଲୋରୋପ୍ଲାଷ୍ଟ ଦେଖିବାକୁ ମିଳିଥାଏ? କ୍ଲାମାଇଡୋମୋନାସ୍ ପାଖରେ କେଉଁ ଟାଇପ୍ର ଦେଖିବାକୁ ମିଳିଥାଏ? କପ୍ ସେପ୍ଡ, ସ୍ପାଇରାଲ, ଷ୍ଟେଲେଟ୍, ଆଉ ଗୋଟେ କ'ଣ ଦେଲା ନା କୋଲାର ସେପ୍ଡ। ତେବେ ଆମର କ୍ଲାମାଇଡୋମୋନାସ୍ ପାଖରେ କେଉଁ ଟାଇପ୍ର ସେପ୍ ଦେଖିବାକୁ ମିଳିଥାଏ ନା ଆମର କପ୍ ସେପ୍ଡର। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ମନେ ରଖିଦେବେ।
କ୍ଲାମାଇଡୋମୋନାସ୍ ପାଖରେ ଆମର କେଉଁ ଟାଇପ୍ର ସେପ୍ ଦେଖିବାକୁ ମିଳିଥାଏ ନା କପ୍ ସେପ୍ଡ। ନେକ୍ସଟ ଦେଖ କ'ଣ ଦେଲା। The study of algae is called as. ଆମେ ଆଲଜିର ଷ୍ଟଡିକି କ'ଣ ବୋଲି କହିଥାନ୍ତି? ଆମେ ଆଲଜିର ଷ୍ଟଡିକି କ'ଣ ନା ଫାଇକୋଲୋଜି ବୋଲି ଆମେ କହିଥାନ୍ତି, ଅପସନ୍ ନମ୍ବର ବି। ତେବେ ମାଇକୋଲୋଜି ଆମେ କାହାକୁ କହିଥାନ୍ତି ନା ଫଞ୍ଜିର। ନେକ୍ସଟ ଯିବା। ନେକ୍ସଟ ଦେଖ କ'ଣ ଦେଲା। The symbiotic association between algae and fungi is called as. ଆମର ଯେଉଁ ସିମ୍ବାୟୋଟିକ୍ ଆସୋସିଏସନ୍ ହେଇଥାଏ ଆଲଜି ଆଉ ଫଞ୍ଜି ଭିତରେ, ତାକୁ ଆମେ କ'ଣ ବୋଲି କହିଥାନ୍ତି? ମସରୁମ୍ ନା ବ୍ୟାକ୍ଟେରିଆ ନା ଲାଇକେନ୍ ନା ନନ୍ ଅଫ୍ the above? ତେବେ ଏହାର ଆନ୍ସର୍ କ'ଣ ହେଇଯିବ? Lichen. The reserve food material of algae is. ଆମେ ଆଲଜିର ଯେଉଁ ରିଜର୍ଭ ଫୁଡ୍ ମ୍ୟାଟେରିଆଲଟା କ'ଣ? ଗ୍ଲାଇକୋଜେନ୍, ଷ୍ଟାର୍ଚ, ସେଲୁଲୋଜ୍ ନା ଅଲ୍ ଅଫ୍ the above? ତେବେ ଆଲଜିର ରିଜର୍ଭ ଫୁଡ୍ ମ୍ୟାଟେରିଆଲଟା କ'ଣ? ତେବେ ଏହାର ଆନ୍ସର୍ କ'ଣ ହେଇଯିବ ତୁମମାନଙ୍କର? ଏହାର ଆନ୍ସର୍ ହେଇଯିବ ତୁମମାନଙ୍କର କ'ଣ ନା ଷ୍ଟାର୍ଚ। ନେକ୍ସଟ ଯିବା। ନେକ୍ସଟ ଦେଖ କ'ଣ ଦେଲା। In which of the following class alga can be include? ଆଲଜିଟା ଆମର କେଉଁ କ୍ଲାସ୍ରେ ଇନକ୍ଲୁଡ଼ କରାଯାଉଛି? ପ୍ରୋଟିଷ୍ଟା, ଆନିମେଲିଆ, ପ୍ଲାଣ୍ଟି ନା ମୋନେରା? ତେବେ ଆଲଜିଟା ଆମର କେଉଁ କ୍ଲାସ୍ରେ ଇନକ୍ଲୁଡ଼ କରାଯାଉଛି? ଆମର ଏଇଟା କେଉଁଥିରେ ଯାଉଛି? ଆମର ଏଇଟା କିଙ୍ଗଡମ୍ ପ୍ଲାଣ୍ଟିରେ ଯାଉଛି। ତେଣୁ ଏଇଟା କେଉଁଥିରେ ଯିବ ନା ପ୍ଲାଣ୍ଟିରେ। ନେକ୍ସଟ ଦେଖ କ'ଣ ଦେଲା। Which of the following is a green algae? ଏମାନଙ୍କ ଭିତରୁ ଆମେ ଗ୍ରୀନ୍ ଆଲଜି କାହାକୁ କହିଥାନ୍ତି? ଗ୍ରୀନ୍ ଆଲଜି କାହାକୁ କୁହାଯାଏ? କ୍ଲୋରୋଫାଇସି ନା ଫିଓଫାଇସି ନା ରୋଡ଼ୋଫାଇସି? ଆମର ତ ତିନି ପ୍ରକାରର ମେନଲି ଆଲଜି ଥାନ୍ତି, କ୍ଲୋରୋଫାଇସି, ଫିଓଫାଇସି ଆଉ ରୋଡ଼ୋଫାଇସି। ତେବେ ଗ୍ରୀନ୍ ଆଲଜିକି ଆମେ କ'ଣ କହିଥାନ୍ତି? ଗ୍ରୀନ୍ ଆଲଜିକି ଆମେ କ'ଣ କହିଥାନ୍ତି? ଗ୍ରୀନ୍ ଆଲଜିକି ଆମେ କ'ଣ କହିଥାନ୍ତି ନା କ୍ଲୋରୋଫାଇସି। ତେବେ ଫିଓଫାଇସି କାହାକୁ କହିଥାନ୍ତି? ବ୍ରାଉନ୍ ଆଲଜି। ରୋଡ଼ୋଫାଇସି ହେଉଛି ଆମର କ'ଣ ନା ରେଡ୍ ଆଲଜି। ନେକ୍ସଟ ଦେଖ। Which of the following alga can be used as food? ଏମାନଙ୍କ ଭିତରୁ କେଉଁ ଆଲଗାଟାକୁ ଆମେ ୟୁଜ୍ କରିଥାନ୍ତି ଫୁଡ଼୍ ଭାବରେ? Chlorella, Ulva, Laminaria, all of the above. ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଏହାର ଆନ୍ସର୍ ହେଇଯିବ, ଏହାର ଆନ୍ସର୍ କ'ଣ ହେଇଯିବ? ଏହାର ଆନ୍ସର୍ ହେଇଯିବ ଅଲ୍ ଅଫ୍ the above. କ୍ଲୋରେଲାକୁ ଆମେ ୟୁଜ୍ କରିଥାନ୍ତି କେଉଁ ହିସାବରେ ନା କ୍ଲୋରେଲାଟା ଆମର କ'ଣ ନା ମଲ୍ଟିଭିଟାମିନ୍ ଯେଉଁ ଟାବଲେଟ୍ ହେଇଥାଏ, ସେଇଥିରେ ଆମର ୟୁଜ୍ ହେଇଥାଏ କ୍ଲୋରେଲାଟା। ଲାମିନେରିଆଟା ଆମର କ'ଣ ହେଇଥାଏ ନା ଏଇଟା ହେଉଛି ଗୋଟେ ରିଚେଷ୍ଟ ସୋର୍ସ ଅଫ୍ ଆୟୋଡ଼ିନ୍। କେଉଁଟା? ଲାମିନେରିଆଟା। ଆଉ ଉଲଭାଟା, ଆମେ ଉଲଭାଟାକୁ କେଉଁଥିରେ ୟୁଜ୍ କରିଥାନ୍ତି? ଏଇଟା ହେଉଛି ଗୋଟେ କ'ଣ ନା ସି ଲେଟିକ୍ୟୁଟା। ଏଇଟା ଗୋଟେ ସି ଲେଟିକ୍ୟୁ। ନେକ୍ସଟ ଯିବା। ନେକ୍ସଟ ଦେଖ କ'ଣ ଦେଲା। Agar agar can be obtained from which of the following? ଆମେ ଅଗର ଅଗରଟାକୁ ଆମେ କେଉଁଠୁ ପାଇଥାନ୍ତି? କ୍ଲୋରୋଫାଇସିରୁ ନା ଫିଓଫାଇସି ନା ରୋଢ଼ୋଫାଇସି ନା ନନ୍ ଅଫ୍ the above? ତେବେ ଅଗର ଅଗରଟା ଆମେ କେଉଁଠୁ ପାଇଥାନ୍ତି? ଅଗର ଅଗରଟା ଆମେ କେଉଁଠାରୁ ପାଇଥାନ୍ତି? କେଉଁ ଆଲଜି ପାଖରୁ ପାଇଥାନ୍ତି? ଅଗର ଅଗରଟା ଆମେ କେଉଁଠୁ ପାଇଥାନ୍ତି ନା, ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଏହାର ଆନ୍ସର୍ ହେଇଯିବ ତୁମମାନଙ୍କର କ'ଣ ନା ରୋଢ଼ୋଫାଇସି। ନେକ୍ସଟ ଦେଖ କ'ଣ ଦେଲା। Which of the following is most primitive algal group? ଏମାନଙ୍କ ଭିତରୁ କେଉଁଟା ଗୋଟିଏ most primitive algal group? Blue green algae, red algae, green algae ନା ବ୍ରାଉନ୍ ଆଲଜି? ତେବେ ଏମାନଙ୍କ ଭିତରୁ ମୋଷ୍ଟ ପ୍ରିମିଟିଭ୍ ଆଲଗାଲ ଗ୍ରୁପ୍ କିଏ ନା ବ୍ଲୁ ଗ୍ରୀନ୍ ଆଲଜି। ନେକ୍ସଟ ଯିବା। ନେକ୍ସଟ ଦେଲା କ'ଣ ଦେଲା? The most evolved group of alga is called as. ଆମର ମୋଷ୍ଟ ଇଭଲ୍ଭ ଗ୍ରୁପ୍ ଅଫ୍ ଆଲଜିକୁ ଆମେ କ'ଣ କହିଥାନ୍ତି? ବ୍ଲୁ ଗ୍ରୀନ୍ ଆଲଜି ନା ରେଡ୍ ଆଲଜି ନା ଗ୍ରୀନ୍ ଆଲଜି ନା ବ୍ରାଉନ୍ ଆଲଜି? ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଏହାର ଆନ୍ସର୍ ହେଇଯିବ କ'ଣ ନା option number B, red algae. Most evolved group of alga is called as red algae. Next ଦେଖ କ'ଣ ଦେଲା। Which of the following is brown algae? ଏମାନଙ୍କ ଭିତରୁ ବ୍ରାଉନ୍ ଆଲଜି ଆମେ କାହାକୁ କହିଥାନ୍ତି? ସେପଟରେ ମୁଁ କହିଲି କାହାକୁ କହିଥାନ୍ତି ଆମେ ବ୍ରାଉନ୍ ଆଲଜି? ଆମେ କାହାକୁ କହିଥାନ୍ତି ନା ଫିଓଫାଇସିକି କହିଥାନ୍ତି। ନେକ୍ସଟ ଯିବା। The pyrenoid are made up of. ପାଇରିନଏଡ଼ଟା ଯେଉଁ ସେଟା କାହା ଦ୍ୱାରା ମେଡ୍ ଅପ୍ ଅଫ୍ ହେଇଥାଏ? Proteinous center of starchy sheath, core of protein surrounded by fatty sheath, core of starch surrounded by sheath of protein, core of nucleic acid surrounded by protein sheath. ତେବେ ପାଇରିନଏଡ଼ଟା କାହା ଦ୍ୱାରା ମେଡ୍ ଅପ୍ ହେଇଥାଏ? ଆମର ପାଇରିନଏଡ଼ଟା କାହା ଦ୍ୱାରା ମେଡ୍ ଅପ୍ ହେଇଥାଏ? Proteinaceous center and starchy sheath. ତେବେ ଏହାର ଆନ୍ସର୍ କ'ଣ ହେଇଯିବ? Proteinaceous, option number A, proteinaceous center and starchy sheath. Next ଯିବା। ନେକ୍ସଟ କ'ଣ ଦେଲା? ନେକ୍ସଟର ଦେଲା କି ତୁମକୁ କେଲ୍ପସ୍ ଆର୍। କେଲ୍ପସଟା ଗୋଟିଏ କ'ଣ? ଫ୍ରେଶ୍ ୱାଟର ଆଲଜି ନା ମାରାଇନ୍ ଆଲଜି ନା ଆମ୍ଫିବିଆନ୍ ଫର୍ନସ୍ ନା ମାର୍କାନ୍ସିଆ? ତେବେ କେଲ୍ପସଟା ଗୋଟେ କ'ଣ? କେଲ୍ପସଟା ହେଉଛି ଗୋଟେ ଆମର କ'ଣ ନା ମାରାଇନ୍ ଆଲଗି। ନେକ୍ସଟ ଦେଖ କ'ଣ ଦେଲା। Which of the following alga is source of agar? ଅଗରଟା ଆମେ କେଉଁ ଆଲଗାରୁ ଆମେ ପାଇଥାନ୍ତି ବା କେଉଁଠୁ ପାଇଥାନ୍ତି? ଏକ୍ଟୋକାର୍ପସ୍, ଭଲବକ୍ସ, ଉଲଭା ନା ଜେଲିଡ଼ିୟମ୍? ତେବେ ଏହାର ଆନ୍ସର୍ କ'ଣ ହେଇଯିବ? Option number D, Gelidium.
ନେକ୍ସଟ ଦେଖ, Nostoc is a type of. ନଷ୍ଟକଟା ଗୋଟିଏ କ'ଣ? Blue green algae, green algae, brown algae ନା ରେଡ୍ ଆଲଜି? ନଷ୍ଟକଟା ଗୋଟିଏ କ'ଣ ନା ବ୍ଲୁ ଗ୍ରୀନ୍ ଆଲଜି। ତାପରେ କ'ଣ ଦେଲା ଦେଖ, ଆସିଲା ତୁମର ଏଇଟା ଜୁଲୋଜିରୁ ଗୋଟେ କ୍ୱେଶ୍ଚିନ୍ ଆସିଲା। କ'ଣ ନା what is the location of the SA node? ତୁମର SA ନୋଡ଼ର ଲୋକେସନ୍ଟା କେଉଁଠି? ତେବେ ତୁମର SA ନୋଡ଼ର ଲୋକେସନ୍ଟା କେଉଁଠି? ଦେଖ କ'ଣ ଦେଲା, left upper corner of right ventricle. Next କ'ଣ ଦେଲା? Right upper corner of right ventricle, right upper corner of left atrium, right upper corner of right atrium. ତେବେ ତୁମର SA ନୋଡ଼ର ବା ଯେଉଁ SA ନୋଡ଼ଟାକୁ ଆମେ କ'ଣ ପେସ୍ ମେକର ବୋଲି ମଧ୍ୟ କହିଥାନ୍ତି। ତେବେ ତାହାର ଲୋକେସନ୍ଟା ତୁମର କେଉଁଠି? Right upper corner of right atrium, option number D ହେଇଯିବ ତାର ଆନ୍ସର୍। ତେବେ ନେକ୍ସଟ ଯିବା। Which of the following arteries does not carry oxygenated blood? ଏମାନଙ୍କ ଭିତରୁ ତୁମର କେଉଁ ଆର୍ଟେରୀଟା କ୍ୟାରି କରିନଥାଏ ଅକ୍ସିଜେନେଟେଡ୍ ବ୍ଲଡ଼କୁ? ସିଷ୍ଟମେଟିକ୍, ହେପାଟିକ୍, ପଲମୋନାରୀ, କାର୍ଡ଼ିଆକ୍। ତେବେ କିଏ ତୁମର କ୍ୟାରି କରିନଥାଏ ଅକ୍ସିଜେନେଟେଡ୍ ବ୍ଲଡ଼? ତେବେ ଏହାର ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ସି, କିଏ ନା ପଲମୋନାରୀ। ନେକ୍ସଟ ଯିବା। ନେକ୍ସଟ ଦେଖ କ'ଣ ଦେଲା। ନେକ୍ସଟର ତୁମକୁ ଦେଲା କି the study of blood circulation system is called as. ଆମେ ବ୍ଲଡ଼ ସାର୍କୁଲେସନ୍ ସିଷ୍ଟମ୍ର ଷ୍ଟଡ଼ିକି କ'ଣ କହିବା? ଆଞ୍ଜିଓଲୋଜି, କାର୍ଡ଼ିଓଲୋଜି, ହେମାଟୋଲୋଜି ନା ଓଷ୍ଟିଓଲୋଜି? ତେବେ ଆମେ ଷ୍ଟଡି ଅଫ୍ ବ୍ଲଡ଼ ସାର୍କୁଲେସନ୍ ସିଷ୍ଟମ୍କୁ କ'ଣ କହିବା ନା ଆଞ୍ଜିଓଲୋଜି। ତେବେ ନେକ୍ସଟ ଯିବା। ନେକ୍ସଟ ଦେଖ କ'ଣ ଦେଲା। ନେକ୍ସଟର ତୁମକୁ ଦେଲା କି which of the following part of the body is called the heart pacemaker? ତେବେ ଆମେ ପେସ୍ ମେକର ବୋଲି ହାର୍ଟର କେଉଁ ପାର୍ଟଟିକୁ କହିଥାନ୍ତି? ପୁର୍କିଞ୍ଜେ ଫାଇବ୍ରି ନା ଏଭି ନୋଡ୍ ନା ସାଇନସ୍ ନୋଡ୍ ନା bundle of His? Sinus node କାହାକୁ କୁହାଯାଏ ନା ଯେଉଁ SA node ଯେଉଁଟା ଆମେ ସେଇଟାକୁ କହିଥାନ୍ତି ସାଇନସ୍ ନୋଡ୍। ତେବେ ପେସ୍ ମେକର ବୋଲି କାହାକୁ କୁହାଯାଏ ନା ଆମର ସାଇନସ୍ ନୋଡ୍କୁ କୁହାଯାଏ। ନେକ୍ସଟ ଯିବା। ନେକ୍ସଟ ଦେଖ କ'ଣ ଦେଲା। ନେକ୍ସଟର ତୁମକୁ ଦେଲା କି a double membrane sac known as the dash protect the human heart. କ'ଣ ନା ଗୋଟେ ଡବଲ୍ ମେମ୍ବ୍ରେନ୍ର ସ୍ୟାକ୍ ଥାଏ, ତାକୁ ଆମେ କ'ଣ କହିଥାନ୍ତି, ଯିଏକି ତୁମର ହାର୍ଟକୁ ପ୍ରୋଟେକ୍ଟ କରିଥାଏ? ପ୍ଲ୍ୟୁରା, କ୍ୟୁରା, ଏପିକାର୍ଡ଼ିୟମ୍, ପେରିକାର୍ଡ଼ିୟମ୍। ତେବେ ତାକୁ ଆମେ କ'ଣ କହିଥାନ୍ତି? ତାକୁ ଆମେ ପେରିକାର୍ଡ଼ିୟମ୍ ବୋଲି କହିଥାନ୍ତି। ତେବେ ନେକ୍ସଟ ଯିବା। ନେକ୍ସଟ ଦେଖ କ'ଣ ଦେଲା। ନେକ୍ସଟ କ୍ୱେଶ୍ଚିନ୍ରେ ତୁମକୁ ଦେଲା କି which organ excrete urea in the human body? କେଉଁ ଅର୍ଗାନରୁ ଆମର କ'ଣ ନା ଏକ୍ସକ୍ରିଟ୍ ହେଇଥାଏ ୟୁରିଆ ହ୍ୟୁମାନ୍ ବଡ଼ିରେ? ଡାଇଜେଷ୍ଟିଭ୍ ସିଷ୍ଟମ୍ ନା ୟୁରିନାରୀ ବ୍ଲାଡର ନା ଲିଭର ନା କିଡ଼ନୀ? ତେବେ କେଉଁ ଅର୍ଗାନରୁ ଏକ୍ସକ୍ରିଟ୍ ହେଇଥାଏ? ତେବେ ଆମର କ'ଣ ହେଇଯିବ ଏହାର ଆନ୍ସର୍? ଲିଭରରୁ। ନେକ୍ସଟ ଯିବା। ନେକ୍ସଟ ଦେଖ କ'ଣ ଦେଲା। ନେକ୍ସଟ କ୍ୱେଶ୍ଚିନ୍ରେ ଦେଲା କି ଏ କିଡ଼ନୀ କ'ଣ ଦେଲା ନା kidney tissue that are form like cone are known as. କିଡ଼ନୀର tissue ଗୁଡ଼ିକ କେଉଁ ଟାଇପ୍ର ଫର୍ମଡ ହେଇଥାନ୍ତି ନା କୋନ୍ ଟାଇପ୍ର ଫର୍ମଡ ହେଇଥାଏ। ତାକୁ ଆମେ କ'ଣ ବୋଲି କହିଥାନ୍ତି ଯେଉଁ କୋନ୍ ଟାଇପ୍ର ଫର୍ମଡ ହେଇଥାଏ? Renal pelvis, renal calculi, renal pyramid ନା ରେନାଲ ଭାସ୍କୁଲିଟିସ୍? ତେବେ ଏହାକୁ ଆମେ କ'ଣ କହିଥାନ୍ତି ନା ରେନାଲ ପିରାମିଡ଼ ବୋଲି ଆମେ କହିଥାନ୍ତି। ତେବେ ଏହାର ଆନ୍ସର୍ କ'ଣ ହେଇଯିବ? Option number C, renal pyramid. କେଉଁ ଟାଇପ୍ର ଫର୍ମ ହେଇଥାନ୍ତି ସେମାନେ? କୋନ୍ ଲାଇକ୍ ଷ୍ଟ୍ରକ୍ଚରର। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 46 କି କ'ଣ ଦେଲା? The following substance are excretory product in animal. Choose the least toxic from among them. ଏମାନଙ୍କ ଭିତରୁ କେଉଁଟା ଲିଷ୍ଟ ଟକ୍ସିକ୍? ମାନେ ଏଠି ଦେଇଛି ଏକ୍ସକ୍ରିଟୋରୀ ପ୍ରଡ଼କ୍ଟ ଦେଇଛି ଆନିମଲ୍ ମାନଙ୍କର, ଏମାନଙ୍କ ଭିତରୁ ସବୁଠୁ କମ୍ ଟକ୍ସିକ୍ ବା କେଉଁଟା ସବୁଠୁ ଲିଷ୍ଟ ଟକ୍ସିକ୍? ତେବେ କ'ଣ ଦେଲା? ୟୁରିଆ, ୟୁରିକ୍ ଏସିଡ୍, ଆମୋନିଆ ଆଉ କାର୍ବନ ଡାଇଅକ୍ସାଇଡ୍। କେଉଁଟା ସବୁଠୁ ଲିଷ୍ଟ ଟକ୍ସିକ୍? ତେବେ ଏହାର ଆନ୍ସର୍ କ'ଣ ହେଇଯିବ ନା uric acid, option number B, uric acid. Next ଯିବା। ନେକ୍ସଟର କ'ଣ ଦେଲା ଦେଖ। ନେକ୍ସଟର ତୁମକୁ ଦେଲା କି where does filtration of blood takes place? ଆମର ବ୍ଲଡ଼ର ଫିଲ୍ଟ୍ରେସନ୍ଟା କେଉଁଠି ହେଇଥାଏ? PCT, DCT, collecting duct, Malpighian body. ତେବେ ଆମର ବ୍ଲଡ଼ର ଫିଲ୍ଟ୍ରେସନ୍ଟା କେଉଁଠି ହେଇଥାଏ? ବ୍ଲଡ଼ର ଫିଲ୍ଟ୍ରେସନ୍ଟା ଆମର କେଉଁଠି ହେଇଥାଏ ନା ମାଲଫିଜିଆନ୍ ବଡ଼ିରେ ହେଇଥାଏ। ନେକ୍ସଟ ଯିବା। ନେକ୍ସଟର ଦେଖ କ'ଣ ଦେଲା। ନେକ୍ସଟର ତୁମକୁ ଦେଲା କି which one of the following is also known as କ'ଣ ନା ଆଣ୍ଟିଡ୍ୟୁରେଟିକ୍ ହରମୋନ୍? ଏମାନଙ୍କ ଭିତରୁ ଆମେ କାହାକୁ ଗୋଟେ ଆଣ୍ଟିଡ୍ୟୁରେଟିକ୍ ହରମୋନ୍ ବୋଲି କହିଥାନ୍ତି? ଅକ୍ସିଟୋସିନ୍, ଭାସୋପ୍ରେସିନ୍, ଆଡ୍ରିନାଲିନ୍ ନା କ୍ୟାଲସିଟୋନିନ୍? ତେବେ ଆମେ କାହାକୁ କହିଥାନ୍ତି ଗୋଟେ ଆଣ୍ଟିଡ୍ୟୁରେଟିକ୍ ହରମୋନ୍ ବୋଲି? ଭାସୋପ୍ରେସିନ୍ କି। ତେବେ ଏହାର ଆନ୍ସର୍ କ'ଣ ହେଇଗଲା ନା ଭାସୋପ୍ରେସିନ୍। ନେକ୍ସଟ ଯିବା। ନେକ୍ସଟ ଦେଖ କ'ଣ ଦେଲା। ନେକ୍ସଟ ଦେଲା କି which of the following is the key coordination center for sensory and motor signal in the brain? ଏମାନଙ୍କ ଭିତରୁ କେଉଁଟା ଗୋଟେ କି କୋଅର୍ଡିନେସନ୍ ସେଣ୍ଟର, ଯାହାକି କ'ଣ ନା ଆମର ସେନ୍ସୋରି ଆଉ ମୋଟର ସିଗ୍ନାଲ ଦେଇଥାଏ ବ୍ରେନ୍କୁ? ହାଇପୋଥାଲାମସ୍, ଥାଲାମସ୍, କର୍ପୋରା କ୍ୱାଡ୍ରିଜେମିନା ନା ଆମାଇଗଡଲା? ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଏହାର ଆନ୍ସର୍ ହେଇଯିବ ତୁମର କ'ଣ ନା ଥାଲାମସ୍। ନେକ୍ସଟ ଯିବା। ନେକ୍ସଟ ଦେଖ ତୁମର କ୍ୱେଶ୍ଚିନ୍ ନମ୍ବର 50। ତୁମର ଅଲରେଡ଼ି 150ରୁ ଆମେ 50 କ୍ୱେଶ୍ଚିନ୍ ଏବେ କମ୍ପ୍ଲିଟ୍ କରିବା। Dash is a hormone that play a private role in social bonding, sexual reproduction and child birth. ତେବେ ଏମାନଙ୍କ ଭିତରୁ ଗୋଟେ ହରମୋନ୍ କିଏ, ଯିଏକି କ'ଣ କରିଥାଏ ନା ଗୋଟେ ରୋଲ୍ ପ୍ଲେ କରିଥାଏ, ପ୍ରାଇଭେଟ୍ ରୋଲ୍ ପ୍ଲେ କରିଥାଏ ସୋସିଆଲ ବଣ୍ଡିଂରେ, ସେକ୍ସୁଆଲ୍ ରିପ୍ରଡକ୍ସନ୍ରେ ଆଉ ଚାଇଲ୍ଡ ବାର୍ଥରେ? କିଏ ସିଏ? ଅକ୍ସିଟୋସିନ୍ ନା ମେଲାଟୋନିନ୍ ନା ଆଡ୍ରିନାଲିନ୍ ନା ଏମାନଙ୍କ ମଧ୍ୟରୁ କେହି ନୁହେଁ? ସେ କିଏ ନା ଅକ୍ସିଟୋସିନ୍। ତେବେ ଆମର 50ଟି କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଲା। ନେକ୍ସଟ ଆଉ ଆମର କେତେ ରହିଲା? 100 କ୍ୱେଶ୍ଚିନ୍। ତେବେ ଚାଲ ଷ୍ଟାର୍ଟ କରିବା। ଦେଖ, 51 କ'ଣ ଦେଲା? 51ରେ ଦେଲା କ'ଣ ଦେଖ ନା Wernicke's area is generally associated with. ଆମର ଯେଉଁ ୱେର୍ନିକେଲ୍ସ ଏରିଆ ଅଛି, ସେଇଟା ଜେନେରାଲି କାହା ଦ୍ୱାରା ଆସୋସିଏଟେଡ୍ ହେଇଥାଏ? ସାଇଟ୍, ସେଟା କ'ଣ ପାଇଁ? ସାଇଟ୍ ନା ମୋଟର କୋଅର୍ଡିନେସନ୍ ନା ରିଟିନ୍ ଆଣ୍ଡ ସ୍ପୋକନ୍ ଲାଙ୍ଗୁଏଜ୍ ଲାଗି ନା ନନ୍ ଅଫ୍ the above ଲାଗି? ତେବେ ଆମର ଯେଉଁ ୱେର୍ନିକେଲ୍ସ ଏରିଆଟା ରହିଲା, ସେଟା ଆମର କ'ଣ ପାଇଁ କାମରେ ଲାଗେ ନା ସେଟା ଆମର ରିଟିନ୍ ଆଉ ସ୍ପୋକନ୍ ଲାଙ୍ଗୁଏଜ୍ରେ ଆମର ହେଲ୍ପ ହେଇଥାଏ। ତେବେ ନେକ୍ସଟ ଯିବା। ନେକ୍ସଟ କ'ଣ ଦେଲା ଦେଖ। ନେକ୍ସଟ ଦେଲା କି there are dash laminae present in the spinal କର୍ଡ଼ର grey ମ୍ୟାଟରରେ। Spinal କର୍ଡ଼ର grey ମ୍ୟାଟରରେ କେତେଟା ଲାମିନି ଆମର ପ୍ରେଜେଣ୍ଟ ଅଛି? ଦୁଇଟା, ଚାରିଟା, ଛଅଟା ନା 10ଟା? କେତେଟା ପ୍ରେଜେଣ୍ଟ ଅଛି? ତେବେ ଏହାର ଆନ୍ସର୍ କ'ଣ ହେଇଯିବ? 10। ନେକ୍ସଟ ଯିବା। ନେକ୍ସଟ ଦେଖ କ'ଣ ଦେଲା। ନେକ୍ସଟ ଦେଲା କି the cell which synthesize and secrete testicular hormone called androgen are. ଗୋଟେ ସେଲ୍ ଯିଏକି କ'ଣ କରିଥାଏ ନା ସିନ୍ଥେସାଇଜ୍ କରିଥାଏ ଆଉ ସିକ୍ରେଟ୍ କରିଥାଏ କ'ଣ ନା ଟେଷ୍ଟିକୁଲାର ହରମୋନ୍, ଯେଉଁଟାକୁ ଆମେ କ'ଣ କରିଥାନ୍ତି, କ'ଣ କହିଥାନ୍ତି ନା କ'ଣ କହିଥାନ୍ତି ତାକୁ? ଆଣ୍ଡ୍ରୋଜେନ୍ ବୋଲି କହିଥାନ୍ତି। ତେବେ ସେଟା ଆମର କ'ଣ? ଜର୍ମ ସେଲ୍ ନା ଲେଡିଗ୍ ସେଲ୍ ନା ସର୍ଟୋଲି ସେଲ୍ ନା ନନ୍ ଅଫ୍ the above? ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଏହାର ଆନ୍ସର୍ ତୁମମାନଙ୍କର କ'ଣ ହେଇଯିବ ନା ଅପସନ୍ ନମ୍ବର ବି, ଲେଡିଗ୍ ସେଲ୍। ଏଇ କୋଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ ଅଛି, ଦେଖିଦେବ। ମୁଁ କହୁଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ଭଲ ଭାବରେ ମନେ ରଖିଦେବ। The cell which synthesized and secrete testicular hormone called androgen, ସେଟା ଆମର କେଉଁଠି ସିକ୍ରେଟ୍ ହେଇଥାଏ ନା ଲେଡିଗ୍ ସେଲ୍ରୁ। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ଦେଖ। ନେକ୍ସଟ ଦେଲା କି ovary are found in the. ଆମର ଓଭାରିଟା ଆମେ କେଉଁଠି ଫାଉଣ୍ଡ ବା କେଉଁଠି ପାଇଥାନ୍ତି? ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ରେ ନା ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ରେ ନା ବୋଥରେ ନା କେଉଁଠି ବି ନୁହଁ? ତେବେ ଆମର ଓଭାରିଟା ବେସିକାଲି କେଉଁଠି ଥାଏ? ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ରେ ଥାଏ। ତେବେ ଓଭାରିଟା ଆମର କେଉଁଠି ଆମେ ପାଇବା? ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ରେ ହିଁ ପାଇବା। ତେବେ ନେକ୍ସଟ ଯିବା। ନେକ୍ସଟ ଦେଖ କ'ଣ ଦେଲା। ନେକ୍ସଟ ଦେଲା କି the last part of the oviduct is called. ଆମେ ଯେଉଁ ଲାଷ୍ଟ ପାର୍ଟ ଅଛି ଆମର ଓଭିଡକ୍ଟର, ତାକୁ ଆମେ କ'ଣ ବୋଲି କହିଥାନ୍ତି? ଇସ୍ଥାମସ୍ ନା ଆମ୍ପୁଲା ନା ଫିମ୍ବ୍ରିଆଇ ନା ଇନଫଣ୍ଡିବୁଲମ୍? ତେବେ ଆମେ ଲାଷ୍ଟ ପାର୍ଟଟାକୁ କ'ଣ କହିଥାନ୍ତି? ଲାଷ୍ଟ ପାର୍ଟଟାକୁ ଆମେ ଇସ୍ଥାମସ୍ ବୋଲି କହିଥାନ୍ତି। ନେକ୍ସଟ ଯିବା। ନେକ୍ସଟ ଦେଖ କ'ଣ ଦେଲା। The finger like projection in the infundibulum are called. ଯେଉଁ ଫିଙ୍ଗର ଲାଇକ୍ ପ୍ରୋଜେକ୍ସନ୍ ଥାଏ ଇନଫଣ୍ଡିବୁଲମ୍ରେ, ତାକୁ ଆମେ କ'ଣ ବୋଲି କହିଥାନ୍ତି? ଫିମ୍ବ୍ରିଆଇ, ଆମ୍ପୁଲା, ଇସ୍ତାମସ୍ ନା ନନ୍ ଅଫ୍ the above? ତେବେ ତାକୁ ଆମେ କ'ଣ କହିଥାନ୍ତି ନା fimbriae. Finger like projection in the infundibulum are called fimbriae. Next ଯିବା। ନେକ୍ସଟ ଦେଖ ତୁମର କ'ଣ ଦେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କି the opening of the vagina is often covered partially by a membrane called. କ'ଣ ଦେଲା? ଆମର ଯେଉଁ ଭାଜାଇନାର ଓପନିଂଟା ହେଇଥାଏ, ସେଟା ଗୋଟେ ପାର୍ସିଆଲି କଭର ହେଇଥାଏ ଗୋଟେ ମେମ୍ବ୍ରେନ୍ ଦ୍ୱାରା। ସେଇ ଯେଉଁ ମେମ୍ବ୍ରେନ୍ଟାକୁ ଆମେ କ'ଣ ବୋଲି କହିଥାନ୍ତି? କ୍ଲିଟୋରିସ୍, ମେଜୋରା, ଇସ୍ତାମସ୍ ନା ହାଇମେନ୍? ସେ ଯେଉଁ ପାର୍ସିଆଲି କଭର ହେଇଥାଏ ଗୋଟେ ଥିନ୍ ଲାଇକ୍ ଷ୍ଟ୍ରକ୍ଚର, ଯେଉଁ ଥିନ୍ ଲାଇକ୍ ମେମ୍ବ୍ରେନ୍ଟେ, ତାକୁ ଆମେ କ'ଣ କହିଥାନ୍ତି ନା ହାଇମେନ୍ ବୋଲି ଆମେ କହିଥାନ୍ତି। ତେବେ ଏହାର ଆନ୍ସର୍ କ'ଣ ହେଇଯିବ ନା ହାଇମେନ୍। ନେକ୍ସଟ ଯିବା। ନେକ୍ସଟ ଦେଖ କ'ଣ ଦେଲା। ନେକ୍ସଟ ତୁମକୁ ଦେଲା କି for a person suffering from problem like slow neural transmission is dementia, they should be given.
ଗୋଟେ ଲୋକଟେ ଅଛି ଯାହାର କ'ଣ ନା ସିଏ ସଫରିଂ କରୁଛି କେଉଁଥିରେ ନା ସ୍ଲୋ ନ୍ୟୁରାଲ୍ ଟ୍ରାନ୍ସମିସନ୍ରେ ଆଉ ଇଜି ଡେମେଣ୍ଟିଆରେ। They should be given, ତାକୁ ଆମେ କ'ଣ ଦେବା ବା ତାର କ'ଣ ହେଇଛି? ସୋଡ଼ିୟମ୍ ଇନକ୍ରିଜ୍ଡ ନା ପୋଟାସିୟମ୍ ଇନକ୍ରିଜ୍ଡ ନା କ୍ୟାଲସିୟମ୍ ଇନକ୍ରିଜ୍ଡ ହେଇଯାଇଛି ନା ମ୍ୟାଗ୍ନେସିୟମ୍ ଇନକ୍ରିଜ୍ଡ ହେଇଯାଇଛି? ତେବେ କ'ଣ ଏହାର ହେଇଛି? ଇନକ୍ରିଜ୍ଡ ପୋଟାସିୟମ୍। ନେକ୍ସଟ ଯିବା। ନେକ୍ସଟ ଦେଖ କ'ଣ ଦେଲା। ନେକ୍ସଟ ତୁମକୁ ଦେଲା କି the percentage of total calories obtained from carbohydrate should between। କ'ଣ ଦେଲା ନା ଆମେ କେତେ ପରସେଣ୍ଟେଜର କ୍ୟାଲୋରି ପାଇଥାନ୍ତି କେଉଁଥିରୁ ନା କାର୍ବୋହାଇଡ୍ରେଟ୍ରୁ? 15ରୁ 20%, 20ରୁ 35%, 50ରୁ 60% ନା 5ରୁ 10%? ତେବେ ଏହାର ଆନ୍ସର୍ କ'ଣ ହେଇଯିବ? 50ରୁ 60 ପରସେଣ୍ଟେଜ୍। ନେକ୍ସଟ ଦେଖ, କ୍ୱେଶ୍ଚିନ୍ 60ରେ କ'ଣ ଦେଲା? Which of the following mineral is required for the synthesis of chlorophyll? ଏମାନଙ୍କ ଭିତରୁ କେଉଁ ମିନେରାଲଟା ଆମର ଦରକାର ହେଇଥାଏ କ'ଣ ନା କ୍ଲୋରୋଫିଲ୍ର ସିନ୍ଥେସିସ୍ ଲାଗି?
ତେବେ କ'ଣ ହେବ ଦେଖ, କେଉଁ ମିନେରାଲଟା ଆମର ରିକ୍ୱାର୍ଡ଼ ହେଇଥାଏ କ'ଣ ନା କ୍ଲୋରୋଫିଲ୍ର ସିନ୍ଥେସିସ୍ ଲାଗି? କପର, ପୋଟାସିୟମ୍, ନାଇଟ୍ରୋଜେନ୍ ନା ଆଇରନ୍? ତେବେ କେଉଁ ମିନେରାଲଟା ଆମର ରିକ୍ୱାର୍ଡ଼ ହେଇଥାଏ କ୍ଲୋରୋଫିଲ୍ର ସିନ୍ଥେସିସ୍ ଲାଗି? ତେବେ ଏହାର ଆନ୍ସର୍ କ'ଣ ହେଇଯିବ ନା option number D, iron. Next ଯିବା। ନେକ୍ସଟ ଦେଖ କ'ଣ ଦେଲା। ନେକ୍ସଟ ଦେଲା କି when the food is directly given in the vein, it is called dash nutrition. କ'ଣ ଦେଲା? ଯଦି ଫୁଡ଼ଟା ଆମର ଡାଇରେକ୍ଟଲି କ'ଣ ହେଇଥାଏ ନା ଗିଭେନ୍ ହେଇଥାଏ ଭେନ୍ସ ଦ୍ୱାରା, ତେବେ ଆମେ ଯେଉଁ ଆମର ଖାଇବାଟା ଯଦି ଡାଇରେକ୍ଟ ଭେନ୍ ଦ୍ୱାରା ଦିଆଯାଏ, ତେବେ ତାକୁ ଆମେ କି ନ୍ୟୁଟ୍ରିସନ୍ ବୋଲି କହିଥାନ୍ତି? ପ୍ୟାରେଣ୍ଟେରାଲ, ଇଣ୍ଟେରାଲ ନା ଇଣ୍ଟରଭେନସ୍ ନା ସାଲାଇନ୍? ତେବେ ତାକୁ ଆମେ କ'ଣ କହିଥାନ୍ତି? ତାକୁ ଆମେ ପ୍ୟାରେଣ୍ଟେରାଲ ବୋଲି କହିଥାନ୍ତି, ସେଇ ପ୍ୟାରେଣ୍ଟେରାଲ ନ୍ୟୁଟ୍ରିସନ୍ ବୋଲି କହିଥାନ୍ତି। ନେକ୍ସଟ ଯିବା। ନେକ୍ସଟ ଦେଖ କ'ଣ ଦେଲା। A person who is suffering from high blood pressure should cut down on। ଯଦି ଗୋଟେ ପର୍ସନଟିଏ ହାଇ ବିପିରେ ସଫରିଂ କରୁଛି ବା ହାଇ ବ୍ଲଡ଼ ପ୍ରେସରରେ ସଫରିଂ କରୁଛି, ତେବେ ୟା ଭିତରୁ କେଉଁ ଜିନିଷଟା ତାକୁ ନେବା ମନା ବା ସେ ଖାଇବା ମନା ବା ତାକୁ ନେବା ମନା? ସୋଡ଼ିୟମ୍, ପୋଟାସିୟମ୍, ନେକ୍ସଟ କ'ଣ ଦେଲା, କ୍ୟାଲସିୟମ୍ ନା ମ୍ୟାଗ୍ନେସିୟମ୍? ତେବେ ଏହାର ଆନ୍ସର୍ କ'ଣ ହେବ? ତେବେ ଏହାର ଆନ୍ସର୍ ତୁମର କ'ଣ ହେଇଯିବ ନା କ'ଣ ହେଇଯିବ ଯେ ଯଦି ଗୋଟେ ଲୋକଟେ ହାଇ ବିପିରେ ଅଛି ବା ତା'ର ହାଇ ବ୍ଲଡ଼ ପ୍ରେସର ଅଛି, ତାକୁ ଡକ୍ଟରମାନେ କ'ଣ ମନା କରିଥାନ୍ତି ନେବା ପାଇଁ? ସୋଡ଼ିୟମ୍। ପ୍ରାୟତଃ ସମସ୍ତେ ଜାଣିଥିବ, ଯାହା ଘରେ ହାଇ ବିପି ଲୋକ ଥିବେ ତାଙ୍କୁ କ'ଣ ଲୁଣ ଖାଇବାକୁ ମନା ହେଇଥିବ। ତେଣୁକରି କ'ଣ ହେଇଯିବ ନା ଏହାର ଆନ୍ସର୍ ସୋଡ଼ିୟମ୍। ନେକ୍ସଟ ଯିବା। ନେକ୍ସଟ ଦେଖ କ'ଣ ଦେଲା ତୁମକୁ। ନେକ୍ସଟ ଦେଲା କି plant that grow under direct sunlight are referred to as। ଯଦି ଗୋଟେ ପ୍ଲାଣ୍ଟ ଡାଇରେକ୍ଟ ସନଲାଇଟ୍ରେ ଗ୍ରୋ କରୁଛି, ତାକୁ ଆମେ କ'ଣ ବୋଲି କହିଥାନ୍ତି? ହେଲିଓଫାଇଟ୍ସ, ସ୍କିଓଫାଇଟ୍ସ, ସ୍ପାଜମୋଫାଇଟ୍ସ, ଡାଇକଟ୍ସ। ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଏହାର ଆନ୍ସର୍ ତୁମମାନଙ୍କର କ'ଣ ହେଇଯିବ ନା ହେଲିଓଫାଇଟ୍ସ। ନେକ୍ସଟ ଯିବା। ନେକ୍ସଟ ଦେଲା କି an orchid that lives on tree display। ଆମର ଗୋଟେ କ'ଣ ଥାଏ ନା ଅର୍ଚିଡ଼ ବୋଲି ଗୋଟେ ଅଛି, ଜାଣିଥିବ। ସେଇଟା କ'ଣ ନା ସେ ଯେଉଁ ଲଟା ଟାଇପ୍ର ଗୋଟେ ଥାଏ, ସିଏ କ'ଣ ହେଇଥାଏ ନା ଗଛମାନଙ୍କରେ ତାର ଜୀବନଯାପନ କରିଥାଏ। ମାନେ କ'ଣ ନା ସେ ଗଛ ଉପରେ ମାନେ ଥାଏ। ତା ଯେଉଁ ଜୀବନ ସେ ଜୀବିତ ଯେଉଁ କ'ଣ କରିଥାଏ ନା ସେ ଯେଉଁ ବଞ୍ଚିଥାଏ ବା ନିର୍ଭର କରିଥାଏ, ସେ କାହା ଉପରେ ନା ଗଛ ଉପରେ ସିଏ ବଞ୍ଚିଥାଏ ବା ନିର୍ଭର କରିଥାଏ। ସେଟା ଗୋଟେ କ'ଣ ଅଟେ? ପ୍ରିଡେଟରଟେ, ମ୍ୟୁଚୁଆଲିଜିମ୍ ନା କମେନ୍ସାଲିଜିମ୍ ନା ପାରାସିଟିଜିମ୍ ନା? ତେବେ କ'ଣ ହେବ ସେଟା ଗୋଟେ ପ୍ରେଡ଼ିଟରଟା ନା ମ୍ୟୁଚୁଆଲିଜିମ୍ଟିଏ ନା କମେନ୍ସାଲିଜିମ୍ଟିଏ ନା ପାରାସିଟିଜିମ୍ଟିଏ? ସେଟା ଗୋଟେ କ'ଣ? ସିଏ ଜଣଙ୍କ ଉପରେ ନିର୍ଭର କରିକି ରହୁଛି, ତାମାନେ ସେଟା ଗୋଟେ କ'ଣଟେ? ସେଟା ହେଉଛି କ'ଣ ନା କମେନ୍ସାଲିଜିମ୍। ନେକ୍ସଟ ଯିବା। ନେକ୍ସଟ ଦେଖ କ'ଣ ଦେଲା। ନେକ୍ସଟ ଦେଲା କି ocean acidification is caused by which of the following gases? ଆମର ଓସିଏନ୍ରେ ଯେଉଁ ଏସିଡ଼ିଫିକେସନ୍ ହେଇଥାଏ ବା ଯେଉଁ ଦେଖୁଥିବ ଗୋଟେ ଓସିଏନ୍ ଅଧିକା ଏସିଡ଼ିଟି ହେଇଗଲେ ଗୋଟେ ଫୋମ୍ ଟାଇପ୍ର ଆସିଥାଏ, ଦେଖିଥିବ ଯମୁନା ରିଭରରେ ଆମର ହେଇଥିଲା। ତେବେ ସେଇଟା କାହା ଯୋଗୁଁ ହେଇଥାଏ? Sulphur dioxide, carbon dioxide, nitrous oxide ନା ଓଜୋନ ଲାଗି? ତେବେ ସେଇଟା କାହା ଯୋଗୁଁ ହେଇଥାଏ ନା କାର୍ବନ ଡାଇଅକ୍ସାଇଡ଼ ଲାଗି। ନେକ୍ସଟ ଦେଖ, phytoplankton are abundant in which of the following lake zone? ଫାଇଟୋପ୍ଲାଙ୍କଟନ୍ଟା ଆମର କେଉଁ ଲେକ୍ ଜୋନ୍ରେ ଆସୁଛନ୍ତି?
Littoral zone, benthic zone, limnetic zone ନା ପ୍ରୋଫାଉଣ୍ଡାଲ ଜୋନ୍? ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଲିମନେଟିକ୍ ଜୋନ୍। ନେକ୍ସଟ ଯିବା। ନେକ୍ସଟ ଦେଖ କ'ଣ ଦେଲା ତୁମର। ନେକ୍ସଟ ଦେଲା, which type of selection explain industrial melanism observed in moth and Biston betularia? କ'ଣ ଦେଲା? ଏମାନଙ୍କ ଭିତରୁ which type of selection, ଏମାନଙ୍କ ପାଖରେ କେଉଁ ସିଲେକ୍ସନ୍ ଦେଖାଯାଇଥାଏ, କାହା ପାଖରେ ନା industrial melanism observed in moth and Biston betularia? Stabilizing, directional, disruptive ନା ଆର୍ଟିଫିସିଆଲ? ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଏହାର ଆନ୍ସର୍ ହେଇଯିବ କ'ଣ ନା directional, option number B. Next ଯିବା। ନେକ୍ସଟ ଦେଲା କି when two species of different genealogy come to resemble each other as a result of adaptation, this phenomena is termed as? କ'ଣ ଦେଲା? ଯେତେବେଳେ ଦୁଇଟା ସ୍ପେସିସ୍ ଡିଫରେଣ୍ଟ ଜିନିଓଲୋଜିର ପାଖାପାଖି ଆସିକି ରହିଥାନ୍ତି, ଯେଉଁ ଆଡାପ୍ଟେସନ୍ଟା ସେମାନେ ଶୋ କରିଥାନ୍ତି, ସେଇଟାକୁ ଆମେ କ'ଣ ବୋଲି କହିଥାନ୍ତି? Micro evolution, co evolution, convergent evolution ନା ଡାଇଭରଜେଣ୍ଟ ଇଭଲ୍ୟୁସନ୍? ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଏହାର ଆନ୍ସର୍ ହେଇଯିବ ତୁମମାନଙ୍କର option number C, convergent evolution. Next ଦେଖ କ'ଣ ଦେଲା। Thorn of bougainvillea and tendril of cucurbita are example of. ଆମର ଯେଉଁ ଥର୍ନ ଅଫ୍ ବୋଗନଭିଲିଆ ଆଉ ଟେଣ୍ଡ୍ରିଲ୍ ଅଫ୍ କୁକୁରବିଟାଟା କାହାର ଏକ୍ଜାମ୍ପଲ୍? ଅପସନ୍ ଏରେ କ'ଣ ଦେଲା? ଭେଷ୍ଟିଜିଆଲ ଅର୍ଗାନ୍। ବିରେ କ'ଣ ଦେଲା? ରିଟ୍ରୋଗ୍ରେସିଭ୍ ଇଭଲ୍ୟୁସନ୍। ସିରେ ଦେଲା ଆନାଲୋଗସ୍ ଅର୍ଗାନ୍। ଡିରେ ଦେଲା ହୋମୋଲୋଗସ୍ ଅର୍ଗାନ୍। ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଏହାର ଆନ୍ସର୍ ହେଇଯିବ ହୋମୋଲୋଗସ୍ ଅର୍ଗାନ୍। ନେକ୍ସଟ ଯିବା। ନେକ୍ସଟ ଦେଖ କ'ଣ ଦେଲା। Who is consider as the father of taxonomy? ଏମାନଙ୍କ ଭିତରୁ ଆମେ ଫାଦର୍ସ ଅଫ୍ ଟ୍ୟାକ୍ସୋନମି କାହାକୁ କହିଥାନ୍ତି? କେଉଁ ସାଇଣ୍ଟିଷ୍ଟକୁ ଆମେ ଫାଦର୍ସ ଅଫ୍ ଟ୍ୟାକ୍ସୋନମି ବୋଲି କହିଥାନ୍ତି? ଆରିଷ୍ଟୋଟଲ ନା ଲିନିୟସ୍ ନା ଅର୍ନଷ୍ଟ ହେକେଲ ନା ହ୍ୱିଟାକର? ତେବେ ଫାଦର ଅଫ୍ ଟ୍ୟାକ୍ସୋନମି କାହାକୁ କୁହାଯାଏ ନା କାରଲସ୍ ଲିନିୟସକୁ। ନେକ୍ସଟ ଯିବା। ନେକ୍ସଟ କ'ଣ ଦେଲା ଦେଖ, କ୍ୱେଶ୍ଚିନ୍ ନମ୍ବର 71ରେ, organizing taxonomic information in logical classification is called as. କ'ଣ ଦେଲା? Organizing taxonomic information in logical classification, ତାକୁ ଆମେ କ'ଣ ବୋଲି କହିଥାନ୍ତି? ସିଷ୍ଟମେଟିକ୍ସ ନା ଫେନେଟିକ୍ସ ନା ଫାଇଲୋଜେନେଟିକ୍ ନା ଡେଣ୍ଡୋଗ୍ରାମ? ତେବେ ତାକୁ ଆମେ କ'ଣ ବୋଲି କହିଥାନ୍ତି? ତେବେ ଏହାର ଆନ୍ସର୍ କ'ଣ ହେଇଯିବ ତୁମମାନ ନା option number A, systematics. Next ଯିବା। Name the organism which provided rules for naming the animal. ଏମାନଙ୍କ ଭିତରୁ ଗୋଟେ ଅର୍ଗାନିଜିମ୍ ଯିଏ କ'ଣ କରିଥାଏ ନା ଆନିମଲ୍ ମାନଙ୍କର ନେମିଂଟାକୁ ପ୍ରୋଭାଇଡ଼ କରିଥାଏ, ସେ କିଏ? ICZN ନା ICN ନା ICBN ନା IBM? ତେବେ ସେ କିଏ ନା ICZN। ତେବେ ତୁମର ICZNର ଫୁଲ୍ ଫର୍ମଟା କ'ଣ? ICZNର ଫୁଲ୍ ଫର୍ମ ହେଉଛି ତୁମର କ'ଣ ନା ଦେଖ, ଯିଏ କ'ଣ କରିଥାଏ, ICZN ହେଉଛି ଗୋଟେ କ'ଣ ନା ଅର୍ଗାନାଇଜେସନ୍ରେ ଯିଏ କ'ଣ କରିଥାଏ ନା ଆମର ଆନିମଲ୍ ମାନଙ୍କର ନେମିଂର ଯେଉଁ ରୁଲ୍ ଥାଏ, ସେଇ ଯେଉଁ ରୁଲ୍ଟାକୁ ସେ ପ୍ରୋଭାଇଡ଼ କରିଥାଏ। ତେବେ ICZN କ'ଣ ଦେଖିବା ଚାଲ। Nomenclature of organism is done according to some particular standard like ICBN in International Code of Botanical Nomenclature, which deals with the naming of plant. ଇଏ କ'ଣ କରିଥାଏ ନା ପ୍ଲାଣ୍ଟର ନେମିଂ କରିଥାଏ, ଆଲଜି ଆଉ ଫଞ୍ଜିମାନଙ୍କର କରିଥାଏ। ହ୍ୱାଇଲ୍ ICZN, ICZNଟା କ'ଣ ନା ଗୋଟେ International Code of Zoological Nomenclature which provide rule for naming animal. ତେବେ ଦେଖିବା, ନେକ୍ସଟ ଯିବା। ନେକ୍ସଟ କ'ଣ ଦେଲା ଦେଖ। What is the ratio of homozygous plant for both dominant character in F2 of a dihybrid cross? କ'ଣ ଦେଲା? ଗୋଟେ ଆମର କ'ଣ ନା ହୋମୋଜାଇଗସ୍ ରେସିଓ ପ୍ଲାଣ୍ଟର କ'ଣ ନା for both dominant character in F2 of dihybrid କ୍ରସ୍ର କେତେ? 1:1:16, 3:16, 4:16, 9:16। ତେବେ ଏହାର ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ ତୁମମାନଙ୍କର ହେଇଯିବ କ'ଣ ନା 1:16। ନେକ୍ସଟ ଯିବା। ନେକ୍ସଟ ଦେଖ କ'ଣ ଦେଲା। A useful process for determining whether an individual is homozygous or heterozygous is. କ'ଣ ନା ଗୋଟେ ୟୁଜଫୁଲ୍ ପ୍ରୋସେସ୍ ଯାହାକି ଡିଟରମାଇନିଂ କରିଥାଏ କ'ଣ ନା individuals of homozygous or heterozygous, homozygous କି ହେଟରୋଜାଇଗସ୍ ଆମେ ଡିଟରମାଇନ୍ କରିବା ପାଇଁ ଗୋଟେ ପ୍ରୋସେସ୍ ଆମେ ୟୁଜ୍ କରିଥାନ୍ତି, ସେଇ ପ୍ରୋସେସ୍ଟାକୁ ଆମେ କ'ଣ ବୋଲି କହିଥାନ୍ତି? Cross breeding, self fertilization, back crossing, test cross. ତେବେ ତାହାର ଆନ୍ସର୍ କ'ଣ ହେଇଯିବ? Test cross. Next ଯିବା। ନେକ୍ସଟ କ'ଣ ଦେଲା ଦେଖ। Genetic recombination occurs through. Genetic ରିକମ୍ବିନେସନ୍ଟା କାହା ଦ୍ୱାରା ହେଇଥାଏ? ମାଇଟୋସିସ୍ ଆଣ୍ଡ ଫର୍ଟିଲାଇଜେସନ୍ ଦ୍ୱାରା, ମେଓସିସ୍ ଆଣ୍ଡ ଫର୍ଟିଲାଇଜେସନ୍ ଦ୍ୱାରା ନା ମାଇଟୋସିସ୍ ଆଣ୍ଡ ମେଓସିସ୍ ଦ୍ୱାରା ନା ନନ୍ ଅଫ୍ the above ଦ୍ୱାରା? ତେବେ ଆମର ଜେନେଟିକ୍ ରିକମ୍ବିନେସନ୍ଟା କାହା ଦ୍ୱାରା ହେଇଥାଏ? ମେଓସିସ୍ ଆଣ୍ଡ ଫର୍ଟିଲାଇଜେସନ୍ ଦ୍ୱାରା। ନେକ୍ସଟ ଦେଖ କ'ଣ ଦେଲା। Who proposed that new cells arises through cell division of pre-existing cell? କିଏ ପ୍ରପୋଜ କରିଥିଲେ କି ଯେଉଁ ନୂଆ ସେଲ୍ ଗୁଡ଼ିକ ଆସିଥାନ୍ତି, ସେମାନେ କ'ଣ ନା cell division of pre existing ସେଲ୍ରୁ ହିଁ ଆସିଥାନ୍ତି? ରବର୍ଟ ହୁକ୍, ରୁଡଲଫ ଭର୍ଚୋ, ରବର୍ଟ ବ୍ରାଉନ୍ ନା ସିଞ୍ଜର? ତେବେ ଏହାର ଆନ୍ସର୍ କ'ଣ ହେଇଯିବ? Option number B, Robert Virchow. Next ଯିବା। ଦେଖ କ'ଣ ଦେଲା। ଦେଲା କି it is the smallest cell. ଏହା ଗୋଟିଏ ସ୍ମଲେଷ୍ଟ ସେଲ୍। କିଏ? ବ୍ୟାକ୍ଟେରିଆ ନା ମାଇକୋପ୍ଲାଜମ୍ ନା ଇଷ୍ଟ ନା ବ୍ଲୁ ଗ୍ରୀନ୍ ଆଲଜି? ଏମାନଙ୍କ ଭିତରୁ ସ୍ମଲେଷ୍ଟ ସେଲ୍ କିଏ ଗୋଟେ ନା ମାଇକୋପ୍ଲାଜମ୍। ନେକ୍ସଟ ଯିବା। କ'ଣ ଦେଲା ଦେଖ। Prokaryote cell have which architectural region? Prokaryote cell ଯାହାର କି କ'ଣ ଥାଏ ନା ଆର୍କିଟେକ୍ଚରାଲ ରିଜନ୍ ଥାଏ, ସେଟା କ'ଣ? ସେଲ୍, ଆପେଣ୍ଡେଜ୍, ନ୍ୟୁକ୍ଲିୟସ୍ ନା ଅଲ୍ ଅଫ୍ the above? ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଆପେଣ୍ଡେଜେସ୍। ନେକ୍ସଟ ଯିବା। ନେକ୍ସଟ ଦେଖ କ'ଣ ଦେଲା। Which structure possesses flagellin protein? ଏମାନଙ୍କ ଭିତରୁ କେଉଁ ଷ୍ଟ୍ରକ୍ଚରଟା ପୋଜେସେସ୍ କରିଥାଏ କ'ଣ ନା ଫ୍ଲାଜେଲିଆନ୍ ପ୍ରୋଟିନ୍ କି? ମସ୍କୁଲାର ଫାଇବର, ଫ୍ଲାଜେଲମ୍, ପିଲି ନା ଅଲ୍ ଅଫ୍ the above? ତେବେ ଏହାର ଆନ୍ସର୍ କ'ଣ ହେଇଯିବ? Option number B, flagellum. Next ଯିବା। ନେକ୍ସଟ ଦେଖ କ'ଣ ଦେଲା। The cell involved in large amount of lipid synthesis do not possesses this organelle on the endoplasmic reticulum. କ'ଣ ଦେଲା ନା ଗୋଟେ ସେଲ୍ ଯିଏକି ଇନଭଲ୍ଭ ଥାଏ କ'ଣ ନା ଲାର୍ଜ ଆମାଉଣ୍ଟ ଅଫ୍ ଲିପିଡ୍ ସିନ୍ଥେସିସ୍ରେ, ଆଉ କ'ଣ ନା ସିଏ ପୋଜେସେସ୍ କରିନଥାଏ ଅର୍ଗାନେଲ୍ ଅନ୍ the endoplasmic ରେଟିକୁଲମ୍ରେ, ସେଟା କିଏ? ମାଇଟୋକଣ୍ଡ୍ରିଅନ୍ ନା ରାଇବୋଜୋମ୍ ନା ଗଲ୍ଗି ଆପାରେଟସ୍ ନା ଲାଇଜୋଜୋମ୍? ତେବେ ଏହାର ଆନ୍ସର୍ କ'ଣ ହେଇଯିବ? Option number B, ribosome. Next ଯିବା। ନେକ୍ସଟ ଦେଖ କ'ଣ ଦେଲା। ନେକ୍ସଟ କ'ଣ ଦେଲା ଦେଖ। In mitochondria it contain F particles. ମାଇଟୋକଣ୍ଡ୍ରିଆଟା କ'ଣ କରିଥାଏ ନା କଣ୍ଟେନ୍ କରିଥାଏ ଏଫ୍ ପାର୍ଟିକଲ୍। ସେଟା କିଏ? ମ୍ୟାଟ୍ରିକ୍ସ ନା କ୍ରିଷ୍ଟି ନା ଆଉଟର ଲେୟର ନା ଅଲ୍? ସେଟା କ'ଣ? ତେବେ ଏହାର ଆନ୍ସର୍ କ'ଣ ହେଇଯିବ ନା କ୍ରିଷ୍ଟି। ମାଇଟୋକଣ୍ଡ୍ରିଆ ଯିଏକି କ'ଣ କଣ୍ଟେନ୍ କରିଥାଏ ଏଫ୍ ପାର୍ଟିକଲ୍, ସେ କିଏ ନା କ୍ରିଷ୍ଟି। ନେକ୍ସଟ ଦେଖ। ନେକ୍ସଟ କ'ଣ ଦେଲା ତୁମକୁ? Which of the following are the reactant of photosynthesis? ଏମାନଙ୍କ ଭିତରୁ ଫଟୋସିନ୍ଥେସିସ୍ର ରିଆକ୍ଟାଣ୍ଟଟା କିଏ? Carbon dioxide and water, oxygen and glucose, nitrogen and oxygen, water and glucose. ତେବେ ଏହାର ଆନ୍ସର୍ କ'ଣ ହେଇଯିବ? Carbon dioxide and water. Next ଯିବା। ନେକ୍ସଟ ଦେଖ କ'ଣ ଦେଲା। Which of the following is the pigment that absorb light energy in the photosynthesis? ଏମାନଙ୍କ ଭିତରୁ ଗୋଟେ ପିଗମେଣ୍ଟ କିଏ ଯିଏକି କ'ଣ କରିଥାଏ ନା ଲାଇଟ୍ ଏନର୍ଜି କି କ'ଣ କରିଥାଏ ନା ଆବଜର୍ଭ କରିଥାଏ ଫଟୋସିନ୍ଥେସିସ୍ରେ? କ୍ଲୋରୋଫିଲ୍, କାରୋଟିନଏଡ୍, ଆନ୍ଥୋସିଆନିନ୍ ନା ଫାଇକୋସିଆନିନ୍? ତେବେ କିଏ ଏମାନଙ୍କ ଭିତରୁ ଗୋଟେ ପିଗମେଣ୍ଟ ଯିଏକି ଲାଇଟ୍ ଏନର୍ଜିକୁ କ'ଣ କରିଥାଏ ନା ଆବଜର୍ଭ କରିଥାଏ ଫଟୋସିନ୍ଥେସିସ୍ରେ? ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଏହାର ଆନ୍ସର୍ ହେଇଯିବ ତୁମମାନଙ୍କର କ'ଣ ନା କ୍ଲୋରୋଫିଲ୍। ନେକ୍ସଟ ଦେଖ ଯିବା କ'ଣ ଦେଲା। Which of the following is the molecular that carries energy in the form of electron during photosynthesis? କ'ଣ ଦେଲା? Which of the following is the molecule? ଏମାନଙ୍କ ଭିତରୁ କିଏ ଗୋଟେ ମଲିକୁଲ ଯିଏକି କ୍ୟାରି କରିଥାଏ ଏନର୍ଜି କାହା ଫର୍ମରେ ନା ଇଲେକ୍ଟ୍ରନ୍ ଫର୍ମରେ ଫଟୋସିନ୍ଥେସିସ୍ରେ? କ୍ଲୋରୋଫିଲ୍ ନା ATP ନା NADPH ନା ଗ୍ଲୁକୋଜ୍? ତେବେ ସେ କିଏ ଯିଏକି କ'ଣ କରିଥାଏ ନା ଏନର୍ଜିଟାକୁ କ'ଣ ନା ଇଲେକ୍ଟ୍ରନ୍ ରୂପରେ କ'ଣ କରିଥାଏ ନା କ୍ୟାରି କରିଥାଏ? କିଏ ସେ ନା NADPH। Next ଯିବା। Which of the following is a type of photosynthesis in which plant use the C4 pathway to fix carbon dioxide? କ'ଣ ଦେଲା? ଏମାନଙ୍କ ଭିତରୁ କେଉଁ ଟାଇପ୍ର ଫଟୋସିନ୍ଥେସିସ୍ରେ କ'ଣ ହେଇଥାଏ ନା ପ୍ଲାଣ୍ଟ ୟୁଜ୍ କରିଥାନ୍ତି C4 pathway କ'ଣ କରିବା ପାଇଁ ନା କାର୍ବନ ଡାଇଅକ୍ସାଇଡ଼ ଫିକ୍ସ କରିବା ପାଇଁ? C3 photosynthesis, CAM photosynthesis, C4 photosynthesis ନା ବୋଥ୍ ଏ ଆଣ୍ଡ ବି? ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଏହାର ଆନ୍ସର୍ ହେଇଯିବ ତୁମମାନଙ୍କର କ'ଣ ନା option number C, C4 photosynthesis. Next ଯିବା। ନେକ୍ସଟ ଦେଖ କ'ଣ ଦେଲା। Which of the following is the process by which କ'ଣ ଦେଲା ଦେଖ, which of the following is the process, ଗୋଟେ ପ୍ରୋସେସ୍ ଯାହାଦ୍ୱାରା କି କ'ଣ ନା ପ୍ଲାଣ୍ଟ କନଭର୍ଟ କରିଥାଏ କାର୍ବନ ଡାଇଅକ୍ସାଇଡ଼କୁ ଅର୍ଗାନିକ୍ କମ୍ପାଉଣ୍ଡରେ ଫଟୋସିନ୍ଥେସିସ୍ରେ, ସେଟାକୁ କେଉଁ ସାଇକେଲ କୁହାଯାଏ? କେଲଭିନ୍ ସାଇକେଲ, କ୍ରେବ୍ ସାଇକେଲ ନା ଗ୍ଲାଇକୋଲିସିସ୍ ନା ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ଚେନ୍? ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଏହାର ଆନ୍ସର୍ ହେଇଯିବ କ'ଣ ନା କେଲଭିନ୍ ସାଇକେଲ। କାହିଁକିନା ଦେଖ, Krebs cycle, glycolysis, electron transport chain ଏସବୁ କେଉଁଥିରେ ଯାଉଛି? ଆମର ରେସ୍ପିରେସନ୍ରେ। ତୁମକୁ ଏଠି ପଚାରୁଛି କ'ଣ? ଫଟୋସିନ୍ଥେସିସ୍। କେଉଁ ପ୍ରୋସେସ୍ରେ ପ୍ଲାଣ୍ଟ କନଭର୍ଟ କରିଥାଏ କାର୍ବନ ଡାଇଅକ୍ସାଇଡ଼କୁ ଅର୍ଗାନିକ୍ କମ୍ପାଉଣ୍ଡରେ ଡ୍ୟୁରିଂ ଫଟୋସିନ୍ଥେସିସ୍? ତେବେ ଏହାର ଆନ୍ସର୍ କ'ଣ ହେଇଯିବ? Kelvin cycle. Next ଯିବା। ନେକ୍ସଟ ଦେଲା କି ତୁମର in a shoot meristem protoderm give rise to। ଆମର ସୁଟ୍ ମେରିଷ୍ଟେମ୍ରେ ପ୍ରୋଟୋଡର୍ମଟା ଆମକୁ କ'ଣ ଦେଇଥାଏ? ପିଥ୍ ନା ପେରିସାଇକେଲ ନା ଫ୍ଲୋଏମ୍ ନା ଏପିଡର୍ମିସ୍? ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଏହାର ଆନ୍ସର୍ ତୁମମାନଙ୍କର କ'ଣ ହେଇଯିବ ନା epidermis, option number D। Next ଦେଖ କ'ଣ ହେଲା। ନେକ୍ସଟ ଦେଲା କି ତୁମକୁ କ୍ୱେଶ୍ଚିନ୍ ନମ୍ବର 88ରେ, when phloem is present in both side of the xylem, the vascular bundle is said to be। ଯଦି ଫ୍ଲୋଏମ୍ଟା ପ୍ରେଜେଣ୍ଟ ଥାଏ both side of the xylem ଆଉ ଜାଇଲେମ୍, କ'ଣ ଦେଲା ନା ଯଦି ଫ୍ଲୋଏମ୍ଟା ଆମର ପ୍ରେଜେଣ୍ଟ ଥାଏ ବୋଥ୍ ସାଇଡ଼୍ ଅଫ୍ ଜାଇଲେମ୍ରେ, ଦ ଭାସ୍କୁଲାର ବଣ୍ଡଲକୁ ଯଦି ଫ୍ଲୋଏମ୍ଟା ପ୍ରେଜେଣ୍ଟ ଥାଏ ବୋଥ୍ ସାଇଡ଼୍ ଅଫ୍ the ଜାଇଲେମ୍ରେ, ତେବେ ଭାସ୍କୁଲାର ବଣ୍ଡଲକୁ ଆମେ କ'ଣ ବୋଲି କହିଥାନ୍ତି? Option A collateral, B bicollateral, C radial, D conjoint। ତେବେ ଏହାର ଆନ୍ସର୍ କ'ଣ ହେଇଯିବ? Option number B, bicollateral। Next ଦେଖ କ'ଣ ଦେଲା। The intercalary meristem results in। ଆମର ଇଣ୍ଟରକାଲାରୀ ମେରିଷ୍ଟେମ୍ଟା କ'ଣ ରେଜଲ୍ଟ କରିଥାଏ? Apical growth, secondary tissue, primary tissue ନା କ୍ୟାମ୍ବିୟମ୍? ତେବେ ଏହାର ଆନ୍ସର୍ କ'ଣ ହେଇଯିବ? Primary tissue. Next ଯିବା। ନେକ୍ସଟ କ'ଣ ଦେଲା ଦେଖ, Collenchyma differ from sclerenchyma in। କୋଲେନକାଇମାଟା differ ହେଇଥାଏ ସ୍କ୍ଲେରେନକାଇମା ଠାରୁ କେଉଁ ଟାଇପ୍ରେ? Having thick cell wall, having wide lumen, being flexible, being living at maturity। ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଏହାର ଆନ୍ସର୍ ହେଇଯିବ କ'ଣ ନା being living at maturity। Next ଦେଖିବା। ନେକ୍ସଟ କ'ଣ ଦେଲା ଦେଖ। If parenchyma cell are green in colour, they are known as। ଯଦି ପାରେନକାଇମାର ସେଲ୍ ଗୁଡ଼ିକ ଗ୍ରୀନ୍ କଲର୍ର ହେଇଥାନ୍ତି, ତେବେ ତାକୁ ଆମେ କ'ଣ ବୋଲି କହିଥାନ୍ତି? ସ୍କ୍ଲେରେନକାଇମା, କ୍ଲୋରେନକାଇମା, ଏରେନକାଇମା ନା କୋଲେନକାଇମା? ତେବେ ତାକୁ ଆମେ କ'ଣ କହିଥାନ୍ତି ନା କ୍ଲୋରେନକାଇମା ବୋଲି କହିଥାନ୍ତି। ତେବେ ନେକ୍ସଟ ଯିବା। ନେକ୍ସଟ ଦେଖ କ'ଣ ଦେଲା। ନେକ୍ସଟ ଦେଲା କି cork cell are, cork cell ଗୁଡ଼ିକ କ'ଣ? ଲିଗ୍ନିଫାଏଡ୍ ନା ସୁବେରାଇଜ୍ଡ ନା କ୍ୟୁଟିନାଇଜ୍ଡ ନା ପେକ୍ଟିନାଇଜ୍ଡ? ତେବେ ଆମର କର୍କ ସେଲ୍ ଗୁଡ଼ିକ କେଉଁ ଟାଇପ୍ର ନା ସୁବେରାଇଜ୍ଡ ଟାଇପ୍ର। ନେକ୍ସଟ ଯିବା। ନେକ୍ସଟ ଦେଖ କ'ଣ ଦେଲା। The living component of the xylem are। ଆମର ଜାଇଲେମ୍ ଯେଉଁ living component of the xylem ଅଛି, ସେଗୁଡ଼ା କେଉଁ ଟାଇପ୍ର? ଟ୍ରାଚିଡ୍ସ ନା ଭେସେଲ୍ସ ନା ଉଡ୍ ଫାଇବ୍ରି ନା ଉଡ୍ ପାରେନକାଇମା? ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଆମର living component of the xylem ଗୁଡ଼ିକ କେଉଁ ଟାଇପ୍ର ନା ଉଡ୍ ପାରେନକାଇମା। ନେକ୍ସଟ ଯିବା। The conductive tissue present in gymnosperm consist of। ଆମର ଯେଉଁ କଣ୍ଡକ୍ଟିଭ୍ ଟିସ୍ୟୁ ଗୁଡ଼ିକ ପ୍ରେଜେଣ୍ଟ ଥାନ୍ତି ଜିମ୍ନୋସ୍ପର୍ମରେ, ସେଗୁଡ଼ିକ କାହା ଦ୍ୱାରା କନସିଷ୍ଟ ହେଇଥାନ୍ତି ବା କାହା ଦ୍ୱାରା କ'ଣ ହେଇଥାନ୍ତି ନା ଯୋଡ଼ି କନସିଷ୍ଟ ହେଇଥାନ୍ତି? ଭେସେଲ୍ସ, ସିଭ୍ ଟ୍ୟୁବ୍ସ, ଟ୍ରାଚିଡ୍ସ ନା ଉଡ୍ ଫାଇବ୍ରି? ତେବେ ଏହାର ଆନ୍ସର୍ କ'ଣ ହେଇଯିବ ନା ଟ୍ରାଚିଡ୍ସ। ନେକ୍ସଟ ଦେଖ କ'ଣ ଦେଲା। The Casparian ring are found in। ଆମର ଯେଉଁ କାସ୍ପାରିଆନ୍ ରିଙ୍ଗଟା ଦେଖାଯାଇଥାଏ, ସେଟା କେଉଁ ରୁଟ୍ ପାଖରେ ଦେଖାଯାଇଥାଏ? ମନୋକଟ୍ ରୁଟ୍ ନା ଡାଇକଟ୍ ରୁଟ୍ ନା ମନୋକଟ୍ ଷ୍ଟେମ୍ ନା ଡାଇକଟ୍ ଷ୍ଟେମ୍? ତେବେ କାସ୍ପାରିଆନ୍ ରିଙ୍ଗଟା ଆମେ କେଉଁଠି ପାଇଥାନ୍ତି ନା ମନୋକଟ୍ ରୁଟ୍ରେ। ନେକ୍ସଟ ଦେଖ କ'ଣ ଦେଲା। The Casparian ring are present in। ଆମର କାସ୍ପାରିଆନ୍ ରିଙ୍ଗ ଗୁଡ଼ିକ କେଉଁଠି ପ୍ରେଜେଣ୍ଟ ଥାଏ? କାସ୍ପାରିଆନ୍ ରିଙ୍ଗ ଆମର କେଉଁଠି ପ୍ରେଜେଣ୍ଟ ଥାଏ ଦେଖ, ଏଣ୍ଡୋଡର୍ମିସ୍ ନା ପେରିସାଇକେଲ ନା ଏପିଡର୍ମିସ୍ ନା ପେରିବ୍ଲେମା? ତେବେ ଏହାର ଆନ୍ସର୍ କ'ଣ ହେଇଯିବ ନା ଏଣ୍ଡୋଡର୍ମିସ୍ରେ ପ୍ରେଜେଣ୍ଟ ଥାନ୍ତି। ନେକ୍ସଟ ଦେଖିବା। Plant embryo develop from। Plant ଏମ୍ବ୍ରିଓଟା ଆମର କେଉଁଠୁ ଡେଭଲପ୍ ହେଇଥାଏ? ସିଡ଼୍ରୁ ନା ଫ୍ରୁଟ୍ସ ନା ଜାଇଗୋଟ୍ ନା ଫ୍ଲାୱାର? ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ ଆମର କ'ଣ ନା zygote। Embryo of flowering plant is always। ଆମର ଯେଉଁ ଫ୍ଲାୱାରିଂ ପ୍ଲାଣ୍ଟର ଏମ୍ବ୍ରିଓ ଗୁଡ଼ିକ ସର୍ବଦା କ'ଣ ହେଇଥାନ୍ତି? ହାପ୍ଲଏଡ଼୍, ଡିପ୍ଲଏଡ଼୍ ନା ଟ୍ରାଇପ୍ଲଏଡ଼୍ ନା ଟେଟ୍ରାପ୍ଲଏଡ଼୍? ତେବେ ଫ୍ଲାୱାରିଂ ପ୍ଲାଣ୍ଟର ଏମ୍ବ୍ରିଓ ଗୁଡ଼ିକ ସର୍ବଦା କ'ଣ ହେଇଥିବେ ନା ଡିପ୍ଲଏଡ଼୍। ନେକ୍ସଟ ଯିବା।
Stamen is a modification of. ଷ୍ଟାମେନ୍ଟା କାହାର ଗୋଟେ ମୋଡ଼ିଫିକେସନ୍? ଲିଫ୍, ମାଇକ୍ରୋସ୍ପୋରୋଫିଲ୍, ମେଗାସ୍ପୋରୋଫିଲ୍ ନା ସୁଟ୍? ତେବେ ଷ୍ଟାମେନ୍ଟା କାହାର ଗୋଟେ ମୋଡ଼ିଫିକେସନ୍ଟା? ଏଇଟା କାହାର ନା ମାଇକ୍ରୋସ୍ପୋରୋଫିଲ୍ର। ନେକ୍ସଟ ଦେଖ, Plant embryo is a mass of. Plant ଏମ୍ବ୍ରିଓଟା କାହାର ଗୋଟେ ମାସ୍? ସେଲ୍ସ ନା ଅନସର୍ଟନ୍ ଟିସ୍ୟୁ ନା କଲେକ୍ସନ୍ ଅଫ୍ ପ୍ଲାଣ୍ଟ ଟିସ୍ୟୁ ନା ମିନିଏଚର୍ ପ୍ଲାଣ୍ଟ? ତେବେ ପ୍ଲାଣ୍ଟ ଏମ୍ବ୍ରିଓଟା ମାସ୍ ଅଫ୍ କ'ଣ? ପ୍ଲାଣ୍ଟ ଏମ୍ବ୍ରିଓଟା ହେଉଛି ଆମର ଗୋଟେ କ'ଣ ନା mass of miniature plant. Next ଯିବା। Zygote is formed inside the. ଜାଇଗୋଟଟା ଆମର କେଉଁଠି ଫର୍ମଡ ହେଇଥାଏ? ଜାଇଗୋଟଟା କେଉଁଠି ଫର୍ମ ହେଇଥାଏ? ଷ୍ଟିଗ୍ମା ନା ଷ୍ଟାଇଲ୍ ନା ଫିମେଲ୍ ଗ୍ୟାମେଟୋଫାଇଟ୍ ନା ସିଡ୍? ତେବେ zygote is formed inside the female gametophyte. ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଫିମେଲ୍ ଗ୍ୟାମେଟୋଫାଇଟ୍ସ। ନେକ୍ସଟ କ'ଣ ଦେଲା? A microspore is a. ମାଇକ୍ରୋସ୍ପୋରଟା ଗୋଟେ କ'ଣ? ମେଲ୍ ଗ୍ୟାମେଟ୍ ନା ଫାଷ୍ଟ ସେଲ୍ ଅଫ୍ ଗ୍ୟାମେଟୋଫାଇଟ୍ସ? ତେବେ କ'ଣ ଦେଲା? ମାଇକ୍ରୋସ୍ପୋରଟା ଗୋଟେ କ'ଣ? ମେଲ୍ ଗ୍ୟାମେଟ୍ ନା first cell of male gametophyte ନା last cell of male gametophyte ନା ଡିପ୍ଲଏଡ୍ ସେଲ୍? ତେବେ ଆମର ମାଇକ୍ରୋସ୍ପୋରଟା ଗୋଟେ କ'ଣ? ମାଇକ୍ରୋସ୍ପୋରଟା ଗୋଟେ ହେଉଛି କ'ଣ ନା first cell of male gametophyte. ତେବେ ଏହାର ଆନ୍ସର୍ କ'ଣ ହେଇଯିବ? Option number B. Next ଦେଖ। ନେକ୍ସଟ ଦେଲା କି ଆନ୍ ଆନ୍ଥର କନସିଷ୍ଟ ଅଫ୍। ଆମର ଆନ୍ଥରଟା କାହା ଦ୍ୱାରା କନସିଷ୍ଟ ହେଇଥାଏ? ୱାନ୍ ମାଇକ୍ରୋସ୍ପୋରାଞ୍ଜିୟମ୍ ଦ୍ୱାରା ନା ଫୋର୍ ମାଇକ୍ରୋସ୍ପୋରାଞ୍ଜିଆ ଦ୍ୱାରା ନା ଟୁ ମାଇକ୍ରୋସ୍ପୋରାଞ୍ଜିୟମ୍ ଦ୍ୱାରା ନା ମେନି ମାଇକ୍ରୋସ୍ପୋରାଞ୍ଜିଆ ଦ୍ୱାରା? ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଫୋର୍ ମାଇକ୍ରୋସ୍ପୋରାଞ୍ଜିଆ। ନେକ୍ସଟ ଦେଖିବା। କ୍ୱେଶ୍ଚନ୍ ନମ୍ବର 104 କ'ଣ ଦେଲା? Cell of nucellus are always. ଆମର ଯେଉଁ ନ୍ୟୁସିଲସ୍ର ସେଲ୍ ଗୁଡ଼ିକ ଅଲୱେଜ୍ କ'ଣ ହେଇଥାନ୍ତି? ହାପ୍ଲଏଡ଼୍, ଟ୍ରିପ୍ଲଏଡ଼୍, ଡାଇପ୍ଲଏଡ଼୍ ନା ଇନ୍ୟୁକ୍ଲିଏଟେଡ଼୍? ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଏହାର ଆନ୍ସର୍ ହେଇଯିବ ତୁମମାନଙ୍କର କ'ଣ ନା ଅପସନ୍ ନମ୍ବର ସି, ଡିପ୍ଲଏଡ଼୍। ନେକ୍ସଟ ଦେଖ। 105 କ୍ୱେଶ୍ଚିନ୍ଟା ମିଷ୍ଟେକଲି ରହିନି, ଡିଲିଟ୍ ହେଇଯାଇଛି। ଓକେ, 106ରୁ ଆମେ କଣ୍ଟିନ୍ୟୁ କରିବା। Which of the following is a way to conserve biodiversity? ଆମେ କେଉଁ ୱେରେ କ'ଣ ନା କନଜର୍ଭ କରିଥାନ୍ତି ଗୋଟେ ବାୟୋଡାଇଭର୍ସିଟିକୁ? ହାବିଟାଟ୍ ଡିଷ୍ଟ୍ରକ୍ସନ୍ରେ ନା ଓଭରଫିସିଂରେ ନା ସଷ୍ଟେନେବୁଲ୍ ଏଗ୍ରିକଲଚରରେ ନା ଡିଫରେଷ୍ଟ୍ରେସନ୍ରେ? ତେବେ ଆମେ ଗୋଟେ କେଉଁ ୱେରେ ବାୟୋଡାଇଭର୍ସିଟିକୁ କନଜରଭେସନ୍ କରିଥାନ୍ତି ନା ସଷ୍ଟେନେବୁଲ୍ ଏଗ୍ରିକଲଚର ଦ୍ୱାରା, ଅପସନ୍ ନମ୍ବର ସି। ନେକ୍ସଟ ଯିବା। Besides paddy fields, cyanobacteria are also found in the vegetative part of. କ'ଣ ଦେଲା ନା ପ୍ୟାଡି ଫିଲ୍ଡସରେ ସିଆନୋ ବ୍ୟାକ୍ଟେରିଆ ଗୁଡ଼ିକ ଫାଉଣ୍ଡ ହେଇଥାନ୍ତି ଇନସାଇଡ୍ ଦ ଭେଜିଟେଟିଭ୍ ପାର୍ଟସ୍। ତେବେ ସେ ଯେଉଁ ସିଆନୋ ବ୍ୟାକ୍ଟେରିଆଟା ଯେଉଁ ଭେଜିଟେଟିଭ୍ ପାର୍ଟର ଇନସାଇଡ଼୍ରେ ଥାଆନ୍ତି, ସେଟା କେଉଁଥିରେ ଥାଆନ୍ତି? ସାଇକସ୍ ନା ଇକ୍ୱିସେଟମ୍ ନା ସାଇଲୋଟମ୍ ନା ପାଇନସ୍? ତେବେ ସେଟାର ଆନ୍ସର୍ କ'ଣ ହେଇଯିବ ତାର? ସାଇକସ୍। ନେକ୍ସଟ ଦେଖିବା। ନେକ୍ସଟ ତୁମକୁ ଦେଲା କି isogamous condition with non-flagellated gamete is found in. Isogamous condition but non-flagellated କ'ଣ ଗ୍ୟାମେଟ୍ସ, ତେବେ ସେଟା କିଏ? ସ୍ପାଇରୋଗାଇରା ନା ଭଲବକ୍ସ ନା ଫ୍ୟୁକସ୍ ନା କ୍ଲାମାଇଡୋମୋନାସ୍? ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ସ୍ପାଇରୋଗାଇରା। କାରଣ ନା ଏଠି ଦେଖ, ଭଲବକ୍ସ ଆଉ ଫ୍ୟୁକସ୍ କ'ଣ ଦେଲା? ଉଗାମସ୍। ତେବେ ଅବଭିୟସଲି କ'ଣ ହେବ? ସ୍ପାଇରୋଗାଇରା ବି ହେବ। କାରଣ ନା ସ୍ପାଇରୋଗାଇରାଟା ହେଉଛି କ'ଣ ନା ଆମର ଆଇସୋଗ୍ୟାମସ୍ କଣ୍ଡିସନ୍ ଶୋ କରିଥାଏ, ଆଉ ଭଲବକ୍ସ, ଫ୍ୟୁକସ୍ ତ ଉଗାମସ୍ କଣ୍ଡିସନ୍ ଶୋ କରିଥାନ୍ତି। ତେବେ ଆନ୍ସର୍ କ'ଣ ହେଇଯିବ ଆମର? ସ୍ପାଇରୋଗାଇରା ହିଁ। ନେକ୍ସଟ ଯିବା। Which of the following is not correctly matched for the organism and its cell wall degrading enzyme? ଏମାନଙ୍କ ଭିତରୁ କେଉଁଟା କ'ଣ ନା ଭୁଲ ଅଛି? କାହା ଉପରେ ନା ଅର୍ଗାନିଜିମ୍ ଆଉ ତାର ସେଲ୍ ୱାଲ୍ ଡିଗ୍ରେଡ଼ିଂ ଏନଜାଇମ୍ ଉପରେ। ଫାର୍ଷ୍ଟ କ'ଣ ଦେଲା ଦେଖ, ପ୍ଲାଣ୍ଟ ସେଲ୍ କ'ଣ ଦେଲା? Cellulase, algae methylase, fungi chitinase, bacteria lysozyme. ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଆଲଜି ମିଥାଇଲେଜ୍ଟା ଆମର କ'ଣ ଅଛି ନା ମିଷ୍ଟେକ୍ ଅଛି। ନେକ୍ସଟ ଯିବା। The plant body is thalloid in. ଆମର ପ୍ଲାଣ୍ଟ ବଡ଼ିଟା ଥାଲଏଡ଼ କାହା କତିରେ? ଫ୍ୟୁନେରିଆ, ସ୍ପାଗ୍ନମ୍, ସାଲଭିନିଆ ନା ମାର୍କାନ୍ସିଆ? ତେବେ ପ୍ଲାଣ୍ଟ ବଡ଼ିଟା ଥାଲଏଡ଼ କାହା ପାଖରେ ନା ମାର୍କାନ୍ସିଆ ପାଖରେ। ନେକ୍ସଟ ଦେଖ। What is common in all three? ଏମାନଙ୍କ ଭିତରୁ କ'ଣ କମନ୍ ଅଛି ଏଇ ତିନି ଜଣଙ୍କ ଭିତରେ? କାହା କେଉଁ ତିନି ଜଣଙ୍କ କତିରେ ନା ଫ୍ୟୁନାରିଆ, ଡ୍ରାୟୋପ୍ଟେରିସ୍ ଆଉ ଜିଙ୍କାଗୋ। ଏମାନଙ୍କ ପାଖରେ କ'ଣଟା କମନ୍ ଥାଏ? Independent sporophyte, presence in archegonia, well developed vascular tissue, independent gametophytes. ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଏହାର ଆନ୍ସର୍ ହେଇଯିବ ତୁମମାନଙ୍କର କ'ଣ ନା ପ୍ରେଜେନ୍ସ ଅଫ୍ ଆର୍ଚିଗୋନିୟମ୍। ନେକ୍ସଟ ଦେଖିବା।
Which one of the following is wrongly match? ଏମାନଙ୍କ ଭିତରୁ କେଉଁଟା wrongly match? Nostoc water blooms, Spirogyra motile gamete, Sargassum chlorophyll c, Basidiomycete puffballs. ତେବେ ଏହା ଭିତରୁ କେଉଁଟା ଆମର ରଙ୍ଗଲି ମ୍ୟାଚ୍ ଅଛି ନା ସ୍ପାଇରୋଗାଇରା ମୋଟାଇଲ୍ ଗ୍ୟାମେଟ୍, କାରଣ ନା ଆମର ସ୍ପାଇରୋଗାଇରାର ନନ୍ ମୋଟାଇଲ୍ ଗ୍ୟାମେଟ୍ସ ଥାଏ। ନେକ୍ସଟ ଯିବା। Which of the following show isogamous with non flagellated gamete? ଏମାନଙ୍କ ଭିତରୁ କିଏ ଆଇସୋଗ୍ୟାମି ଶୋ କରିଥାଏ, କିନ୍ତୁ ସିଏ କ'ଣ ହେଇଥାଏ ନା ନନ୍ ଫ୍ଲାଜେଲେଟେଡ୍ ଗ୍ୟାମେଟ୍ସ ତାର ହୋଇଥାଏ? ସାର୍ଗାସମ୍, ଏକ୍ଟୋକାର୍ପସ୍, ୟୁଲୋଥ୍ରିକ୍ସ ନା ସ୍ପାଇରୋଗାଇରା। ତେବେ ସିଏ କିଏ ନା Spirogyra. Which of the following is responsible for peat formation? ତେବେ ଆମର ପିଟ୍ଟା କେଉଁଠୁ ଫର୍ମେସନ୍ ହେଇଥାଏ, କାହା ପାଖରୁ? ମାର୍କାନ୍ସିଆ, ରିସିଆ ନା ଫ୍ୟୁନେରିଆ ନା ସ୍ପାଗ୍ନମ୍। ତେବେ କାହା କତିରୁ ନା ସ୍ପାଗ୍ନମ୍ ପାଖରୁ ପିଟ୍ ଫର୍ମେସନ୍ ହେଇଥାଏ। ନେକ୍ସଟ ଯିବା। Study of fungi is known as? ଆମେ ଫଞ୍ଜିର ଷ୍ଟଡିକି କ'ଣ କହିଥାନ୍ତି ନା mycology. Sporangia and spore bearing leaf in fern is called as? Sporangia ଆଉ ସ୍ପୋର୍ ବିୟରିଂ ଲିଫ୍କୁ ଫଞ୍ଜିରେ, ସରି, ଫର୍ନରେ ଆମେ କ'ଣ କହିଥାନ୍ତି? ରେମାଣ୍ଟମ୍ ନା ସୋରସ୍ ନା ଇଣ୍ଡ୍ୟୁଜିମ୍ ନା ସ୍ପୋରୋଫିଲ୍ ବା ଫ୍ରଣ୍ଡ। ତାକୁ ଆମେ କ'ଣ କହିଥାନ୍ତି ନା ସ୍ପୋରୋଫିଲ୍ ବା ଫ୍ରଣ୍ଡ। ନେକ୍ସଟ କ'ଣ ଦେଲା? Leaves of fern are covered with? ଆମର ଯେଉଁ ଫର୍ନ ଲିଭ୍ସ ଗୁଡ଼ିକ କାହା ଦ୍ୱାରା କଭର୍ଡ଼ ହେଇଥାନ୍ତି? ରେମାଣ୍ଟା ନା ସ୍ପୋର୍ ନା ୱାକ୍ସ ନା ଇଣ୍ଡୁଇଜମ୍। ତେବେ କାହା ଦ୍ୱାରା କଭର୍ ହେଇଥାନ୍ତି ନା ରେମାଣ୍ଟା ଦ୍ୱାରା। ନେକ୍ସଟ ଦେଖିବା। Lenticel are found in? ଆମେ ଲେଣ୍ଟିସେଲ୍ ଗୁଡ଼ିକୁ କେଉଁଠି ଆମେ ପାଇଥାନ୍ତି? The stem in which secondary growth has takes place, the root where secondary growth has occurred, the root as well as the stem where secondary growth has occurred, none of the above. ତେବେ ଏହାର ଆନ୍ସର୍ କ'ଣ ହେଇଯିବ? The stem in which secondary growth has takes place. Next ଯିବା। Photolysis of water is caused by? Photolysis of ୱାଟରଟା ଆମର କେଉଁଠି ହେଇଥାଏ? PS1 ନା PS2 ନା PS1 and PS2 ନା ନନ୍ ଅଫ୍ the above. ତେବେ ଏହାର ଆନ୍ସର୍ କ'ଣ ହେବ? ତେବେ ଏହାର ଆନ୍ସର୍ କ'ଣ ହେଇଯିବ ନା ଆମର PS2। Next ଦେଖ କ'ଣ ଦେଲା। The law of limiting factor for photosynthesis was given by? ଆମର ଯେଉଁ ଲ ଅଫ୍ ଲିମିଟିଂ ଫ୍ୟାକ୍ଟରର ଫଟୋସିନ୍ଥେସିସ୍ଟା ତାକୁ କିଏ ଦେଇଥିଲେ? କ'ଣ ଦେଲା? ଆର୍ ହିଲ୍ ନା କ୍ରେବ୍ ନା କେଲଭିନ୍ ନା ବ୍ଲାକମ୍ୟାନ୍। ତେବେ ଲିମିଟିଂ ଫ୍ୟାକ୍ଟର ଅଫ୍ ଫଟୋସିନ୍ଥେସିସ୍ଟା ଆମର କିଏ ଦେଇଥିଲେ ନା ବ୍ଲାକମ୍ୟାନ୍। କିଏ ଦେଇଥିଲେ ନା ବ୍ଲାକମ୍ୟାନ୍। ନେକ୍ସଟ ଦେଖ। Late blight of potato is caused by dash that belongs to the class dash. ଆମର କ'ଣ ନା ଲେଟ୍ ବ୍ଲାଇଟ୍ ପଟାଟୋଟା କାହା ଦ୍ୱାରା ହେଇଥାଏ ଆଉ ସିଏ କେଉଁ କ୍ଲାସ୍ରୁ ବିଲଙ୍ଗସ୍ କରିଥାଏ? କିଏ ନା ଯେଉଁ ଯିଏ କରେଇଥାଏ ଲେଟ୍ ବ୍ଲାଇଟ୍ ପଟାଟୋଟା, ସିଏ କେଉଁ କ୍ଲାସ୍ରୁ ବିଲଙ୍ଗ କରିଥାଏ? ତେବେ Phytophthora infestans Oomycete, Helminthosporium oryzae Deuteromycetes, Alternaria solani Deuteromycetes, Albugo conidia Oomycetes. ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ତେବେ ଏହାର ଆନ୍ସର୍ କ'ଣ ହେଇଯିବ? Phytophthora infestans and belongs to the class Oomycetes. Next ଦେଖ କ'ଣ ଦେଲା। ନେକ୍ସଟ ଦେଲା କି early blight of potato is caused by? ଆମର ୟର୍ଲି ବ୍ଲାଇଟ୍ ଅଫ୍ ପଟାଟୋଟା କାହା ଦ୍ୱାରା କଜ୍ ହେଇଥାଏ? Phytophthora infestans, Penicillium notatum, Alternaria solani, Dyscophus conidius. ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଅଲ୍ଟରନେରିଆ ସୋଲାନି। ନେକ୍ସଟ ଯିବା। The disease of potato responsible for famous famine of Europe is caused by? ଆମର ଯେଉଁ ଡିଜିଜ୍ଟା ହେଇଥିଲା କ'ଣ ନା ପଟାଟୋରେ, ଯାହାକି ରେସ୍ପନ୍ସିବୁଲ୍ ଥିଲା କ'ଣ ନା ଗୋଟେ ଫେମସ୍ ଫ୍ୟାମିନି ୟୁରୋପରେ ଗୋଟେ ହେଇଥିଲା, ସେଟା କାହା ଯୋଗୁଁ ହେଇଥିଲା? Colletotrichum flavum, Phytophthora infestans, potato mosaic virus, Alternaria solani. ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଫାଇଟୋପଥୋରା ଇନଫେଷ୍ଟାନ୍ସ। ନେକ୍ସଟ ଯିବା। Early blight and late blight are respectively caused by dash and dash. Early ବ୍ଲାଇଟ୍ଟା ଆମର କାହା ଯୋଗୁଁ ହେଇଥାଏ ଆଉ ଲେଟ୍ ବ୍ଲାଇଟ୍ଟା ଆମର କାହା ଯୋଗୁଁ ହେଇଥାଏ? ଅଲ୍ଟରନେରିଆ ଆଉ ଫାଇଟୋପଥୋରା ନା ୟୁଷ୍ଟିଲାଗୋ ନା ପୁକିନିଆ, ଆଲବ୍ୟୁଗୋ ଫାଇଟୋପଥୋରା ନା ଇରିସ୍ଫି ଆଉ ଫାଇଟୋପଥୋରା। ତେବେ ଆମର ୟର୍ଲି ବ୍ଲାଇଟ୍ଟା କାହା ଲାଗି ହେଇଥାଏ? ଅଲ୍ଟରନେରିଆ ଲାଗି। ଆଉ ଲେଟ୍ ବ୍ଲାଇଟ୍ଟା ଆମର କାହା ଲାଗି ହେଇଥାଏ ନା ଫାଇଟୋପଥୋରା ଇନଫେଷ୍ଟାନ୍ସ ଲାଗି। ୟର୍ଲି ବ୍ଲାଇଟ୍ ହେଉଛି ଅଲ୍ଟରନେରିଆ ସୋଲାନି ଆଉ ଲେଟ୍ ବ୍ଲାଇଟ୍ଟା ହେଉଛି ଆମର କ'ଣ ନା ଫାଇଟୋପଥୋରା ଇନଫେଷ୍ଟାନ୍ସ। ନେକ୍ସଟ ଯିବା। Which among the following is a bacterial disease? ଏମାନଙ୍କ ଭିତରୁ କେଉଁଟା ଗୋଟେ bacterial disease? Rust of tea, red rot of sugar cane, citrus canker, late blight of potato. ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ସାଇଟ୍ରସ୍ କଙ୍କର। ନେକ୍ସଟ ଦେଖିବା। The development of the embryo inside an egg is called? ଯଦି ଗୋଟେ କ'ଣ ନା ଆମର ଯେଉଁ ଏମ୍ବ୍ରିଓର ଡେଭଲପମେଣ୍ଟଟା ଏଗ୍ ଇନସାଇଡ଼୍ ଦ ଏଗ୍ ଭିତରେ ହେଇଥାଏ, ତାକୁ ଆମେ କ'ଣ ବୋଲି କହିଥାନ୍ତି? ଭିଭିପାରି, କାର୍ନିଭରସ୍, ଓମନିଫରସ୍ ନା ଓଭାରି। ତେବେ ଏହାର ଆନ୍ସର୍ କ'ଣ ହେଇଯିବ ନା ଭିଭିପାରି।
Development of embryo from unfertilized egg is called as. ଯଦି ଏମ୍ବ୍ରିଓର ଡେଭଲପମେଣ୍ଟଟା ଗୋଟେ ଅନଫର୍ଟିଲାଇଜଡ୍ ଏଗ୍ ଭିତରେ ହେଇଥାଏ, ତାକୁ ଆମେ କ'ଣ ବୋଲି କହିଥାନ୍ତି? ପାର୍ଥେନୋଜେନେସିସ୍, ଆପୋଗାମି, ସୁଡୋଗାମି ନା ପାର୍ଥେନୋକାର୍ପି? ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ପାର୍ଥେନୋଜେନେସିସ୍। ନେକ୍ସଟ ଦେଖ, Evolutionary history of an organism is known as. Evolutionary history ଗୋଟେ ଅର୍ଗାନିଜିମ୍ର ଇଭଲ୍ୟୁସନାରୀ ହିଷ୍ଟ୍ରିକି ଆମେ କ'ଣ ବୋଲି କହିଥାନ୍ତି? ଫାଇଲୋଜେନି, ଆନସେଷ୍ଟ୍ରି, ପାଲେଣ୍ଟୋଲୋଜି, ଓଣ୍ଟୋଲୋଜି। ତେବେ ସରି, ଓଣ୍ଟୋଜେନି। ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଇଭଲ୍ୟୁସନାରୀ ହିଷ୍ଟ୍ରି ଅଫ୍ ଆନ୍ ଅର୍ଗାନିଜିମ୍ କି ଆମେ କ'ଣ ବୋଲି କହିଥାନ୍ତି ନା ଫାଇଲୋଜେନି ବୋଲି। ନେକ୍ସଟ ଯିବା। Development of animal by sexual reproduction is called as. ଆମର ଆନିମଲ୍ର ଡେଭଲପମେଣ୍ଟଟା ସେକ୍ସୁଆଲ୍ ରିପ୍ରଡକ୍ସନ୍ରେ ହେଇଥାଏ, ତାକୁ ଆମେ କ'ଣ ବୋଲି କହିଥାନ୍ତି? ଓଣ୍ଟୋଜେନେସିସ୍, ଏମ୍ବ୍ରିଓଜେନେସିସ୍, ବ୍ଲାଷ୍ଟୋଜେନେସିସ୍ ନା ମର୍ଫାଲିକ୍ସିସ୍? ତେବେ ଏହାର ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ସି, ବ୍ଲାଷ୍ଟୋଜେନେସିସ୍। ନେକ୍ସଟ ଯିବା। Cell wall in fungi is made up of. ଫଞ୍ଜିର ସେଲୱାଲ୍ଟା କାହା ଦ୍ୱାରା ମେଡ୍ ଅପ୍ ହେଇଥାଏ? ଚିଟିନ୍, ସେଲୁଲୋଜ୍ ନା ଆମିନୋ ଏସିଡ୍ ନା ପ୍ରୋଟିନ୍? ତେବେ କାହା ଦ୍ୱାରା ନା ଚିଟିନ୍ ଦ୍ୱାରା। Chlamydomonas is grouped under. କ୍ଲାମାଇଡୋମୋନାସଟା ଆମର କେଉଁ ଗ୍ରୁପ୍ରେ ଯାଉଛି? ମୋନେରା, ପ୍ରୋଟିଷ୍ଟା, ପ୍ଲାଣ୍ଟି ନା ଫଞ୍ଜି? ତେବେ କ୍ଲାମାଇଡୋମୋନାସଟା କେଉଁଥିରେ ଯାଉଛି? ପ୍ଲାଣ୍ଟିରେ। ସରି, ଆର ଆନ୍ସର୍ ଆମର ପ୍ଲାଣ୍ଟି ହେବନି, ଆର ଆନ୍ସର୍ କ'ଣ ହେଇଯିବ ନା ଆମର ପ୍ରୋଟିଷ୍ଟା। ତେବେ କ୍ଲାମାଇଡୋମୋନାସଟା ଆମର କେଉଁ ଗ୍ରୁପ୍ରେ ଯାଉଛି? କ୍ଲାମାଇଡୋମୋନାସଟା ଆମର ପ୍ରୋଟିଷ୍ଟାରେ ଯାଉଛି। ନେକ୍ସଟ ଦେଖିବା, ପ୍ଲାଣ୍ଟି କନସିଷ୍ଟ ଅଫ୍। ତେବେ କ'ଣ ଦେଲା? ପ୍ଲାଣ୍ଟି କନସିଷ୍ଟ ଅଫ୍। ପ୍ଲାଣ୍ଟିଟା କାହା ଦ୍ୱାରା ହେଇଥାଏ ବା ପ୍ଲାଣ୍ଟି ଆମେ କାହାକୁ ନେଇକି ହେଇଥାଏ? Prokaryotes, unicellular organism, multicellular organism ନା ହେଟେରୋଟ୍ରୋପ୍ସ? ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ମଲ୍ଟିସେଲୁଲାର ଅର୍ଗାନିଜିମ୍। ନେକ୍ସଟ ଦେଖ କ'ଣ ଦେଲା। In five kingdom division, Chlorella and Chlamydomonas fall under. ଆମର ଯେଉଁ ଫାଇଭ୍ କିଙ୍ଗଡମ୍ ଯେଉଁ ଡିଭିଜନ୍ ଅଛି, କ୍ଲୋରେଲା ଆଉ କ୍ଲାମାଇଡୋମୋନାସଟା କାହା ଦ୍ୱାରା ଯାଉଛନ୍ତି ବା କେଉଁ ଇଏରେ ଯାଉଛନ୍ତି ସିଏ? ଆଲଜି ନା ପ୍ଲାଣ୍ଟି ନା ମୋନେରା ନା ପ୍ରୋଟିଷ୍ଟା? କେଉଁଥିରେ ଯାଉଛନ୍ତି ନା ପ୍ରୋଟିଷ୍ଟାରେ। ନେକ୍ସଟ କ'ଣ ଦେଲା? Which group hold maximum nutritional diversity? କେଉଁ ଗ୍ରୁପଟା ମ୍ୟାକ୍ସିମମ୍ ନ୍ୟୁଟ୍ରିସନାଲ୍ ଡାଇଭର୍ସିଟି ହୋଲ୍ଡ କରିଥାଏ? ମୋନେରା, ପ୍ଲାଣ୍ଟି, ଫଞ୍ଜି ନା ଆନିମେଲିଆ? କିଏ ନା ମୋନେରା। Who propose the five kingdom classification? Five kingdom କ୍ଲାସିଫିକେସନ୍ଟା କିଏ ପ୍ରପୋଜ କରିଥିଲେ? ରବର୍ଟ ହ୍ୱିଟାକର, ଚାର୍ଲସ ଡାରୱିନ୍ ନା କାରଲସ୍ ଲିନିୟସ୍ ନା ଅର୍ନେଷ୍ଟ ହେକେଲ? ତେବେ ଆମର ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍ କିଏ ଦେଇଥିଲେ? ଆର୍ ଏଚ୍ ହ୍ୱିଟାକର ବା ରବର୍ଟ ହ୍ୱିଟାକର। ନେକ୍ସଟ ଯିବା। ନେକ୍ସଟ କ'ଣ ଦେଲା? Gymnosperm are characterized by. ଜିମ୍ନୋସ୍ପର୍ମକୁ ଆମେ କେମିତି ଗୋଟେ କ୍ୟାରେକ୍ଟରାଇଜ୍ଡ କରିବା? ୱିଙ୍ଗଡ୍ ସିଡ୍ ନା ନେକେଡ୍ ସିଡ୍ ନା ମଲ୍ଟିପୁଲ୍ ସ୍ପର୍ମ ନା ମ୍ୟାଚୁର ସ୍ପର୍ମ? ତେବେ ଜିମ୍ନୋସ୍ପର୍ମ ମାନଙ୍କର କ'ଣ ନା ନେକେଡ୍ ସିଡ୍। ତେଣୁ ଆମେ ତାଙ୍କୁ କିପରି କ୍ୟାରେକ୍ଟରାଇଜ୍ କରିପାରିବା ନା ନେକେଡ୍ ସିଡ୍ ଦ୍ୱାରା। Angiosperm and gymnosperm resemble in having. Angiosperm ଆଉ ଜିମ୍ନୋସ୍ପର୍ମ ମଧ୍ୟରେ କ'ଣ ଥାଏ? Vessel in wood, mode of fertilization ନା ସିଫାନୋଗାମି ନା ନେଚର ଅଫ୍ ଏଣ୍ଡୋସ୍ପର୍ମ? ତେବେ ଏହାର ଆନ୍ସର୍ କ'ଣ ହେଇଯିବ ନା ସିଫାନୋଗାମି। ନେକ୍ସଟ ଦେଖ କ'ଣ ଦେଲା। Which of the following is the scientific name of vitamin K? Vitamin K ର ସାଇଣ୍ଟିଫିକ୍ ନେମ୍ଟା କ'ଣ? ଆସ୍କର୍ବିକ୍ ଏସିଡ୍, ଫାଇଲୋକୁଇନନ୍, ଟୋକୋଫେରଲ୍ ନା ପେଣ୍ଟାଥୋନିକ୍ ଏସିଡ୍? ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଭିଟାମିନ୍ କେ ର ସାଇଣ୍ଟିଫିକ୍ ନେମ୍ କ'ଣ ନା ପ୍ଲାଷ୍ଟୋକୁଇନନ୍। ଆସ୍କର୍ବିକ୍ ଏସିଡ୍ଟା କାହାର ନା ଭିଟାମିନ୍ ସି ର। ନେକ୍ସଟ ଦେଖ, Testis is covered by a layer of fibrous connective tissue is called as. ଟେଷ୍ଟିସ୍ଟା ଆମର ଗୋଟେ କଭର୍ଡ ହେଇଥାଏ ନା କ'ଣ ନା ଫାଇବ୍ରସ୍ କନେକ୍ଟିଭ୍ ଟିସ୍ୟୁର ଲେୟରରେ, ତାକୁ ଆମେ କ'ଣ ବୋଲି କହିଥାନ୍ତି? ଇପିଡିଡାଇମିସ୍ ନା ଟ୍ୟୁନିକା ଆଲବୁଜିନିଆ ନା ଗ୍ରାଫିଆନ୍ ଫଲିକିଲ୍ ନା କର୍ପସ୍ ସ୍ପରାଞ୍ଜିୟମ୍? ତେବେ ଏହାର ଆନ୍ସର୍ କ'ଣ ହେବ? କ'ଣ ନା ଟ୍ୟୁନିକା ଆଲବୁଜିନିଆ। ନେକ୍ସଟ ଦେଖ କ'ଣ ଦେଲା। Carolus Linnaeus system of classification is. ଆମର ଯେଉଁ କାରଲସ୍ ଲିନିୟସ୍ ଦେଇଥିଲେ ସିଷ୍ଟମ୍ ଅଫ୍ କ୍ଲାସିଫିକେସନ୍ଟା, ସେଟା କ'ଣ? ନ୍ୟାଚୁରାଲ୍ ନା ଆର୍ଟିଫିସିଆଲ୍ ନା ବାଇନୋମିଆଲ୍ ନା ଫାଇଲୋଜେନେଟିକ୍? ତେବେ କାରଲସ୍ ଲିନିୟସ୍ ଯେଉଁ କ୍ଲାସିଫିକେସନ୍ଟା ଦେଇଥିଲେ, ସେଟା କେଉଁ ଟାଇପ୍ର? ତେବେ ଏହାର ଆନ୍ସର୍ କ'ଣ ହେଇଯିବ ନା ଆର୍ଟିଫିସିଆଲ୍। ନେକ୍ସଟ ଯିବା। ନେକ୍ସଟ ଦେଖ କ'ଣ ଦେଲା। ନେକ୍ସଟ ଦେଲା କି how many pair of cranial nerve is present in case of man? ଆମର ମ୍ୟାନ୍ ମାନଙ୍କ ପାଖରେ କେତେ ପେୟାରର କ୍ରାନିଆଲ ନର୍ଭ ଆମେ ଦେଖିବାକୁ ପାଇଥାନ୍ତି? ତେବେ ଏହାର ଆନ୍ସର୍ କ'ଣ ହେବ? 23 ପେୟାର ନା 31 ପେୟାର ନା 12 ପେୟାର ନା 22 ପେୟାର? ତେବେ ଏହାର ଆନ୍ସର୍ କ'ଣ?
According to Cleveland Clinic, you have
ତେବେ ଏହାର ଆନ୍ସର୍ କ'ଣ ହେଇଯିବ ନା 12 ପେୟାର। ନେକ୍ସଟ ଦେଖ କ'ଣ ଦେଲା। ନେକ୍ସଟ ଦେଲା କି Fast soluble vitamin are, sorry, fat soluble vitamin are. ତେବେ ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍ ଏମାନଙ୍କ ଭିତରୁ କିଏ? ଭିଟାମିନ୍ ଡି ନା କେ ନା ଏ ନା ଅଲ୍ ଅଫ୍ the above? ତେବେ ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍ ଆମର କିଏ କିଏ? କେ ମଧ୍ୟ, ଏ ମଧ୍ୟ, ଡି ମଧ୍ୟ। ତେବେ ଅଲ୍ ଅଫ୍ the above. ତେବେ ୱାଟର ସଲ୍ୟୁବୁଲ୍ କିଏ? ବି ଆଉ ସି। ଭିଟାମିନ୍ କେ, ଡି, ଏ ଆଉ ଇ ହେଉଛି କ'ଣ ନା ଆମର ଫ୍ୟାଟ୍ ସଲ୍ୟୁବୁଲ୍। ନେକ୍ସଟ ଯିବା। ନେକ୍ସଟ କ'ଣ ଦେଲା? What is the name of the feature that allow organism to survive in the condition of their habitat? କ'ଣ ଦେଲା ନା ଯେଉଁ ଗୋଟେ ଫିଚର୍ ଯାହାକି କ'ଣ ନା ଆଲାଉ କରିଥାଏ ଅର୍ଗାନିଜିମ୍ ମାନଙ୍କୁ ସର୍ଭାଇଭ୍ କରିବାରେ ସେମାନଙ୍କର କଣ୍ଡିସନ୍ କ'ଣ ନା ତାଙ୍କ ହାବିଟାଟ୍, ଯେଉଁ ତାଙ୍କର ଯେଉଁ ହାବିଟାଟ୍ ଥାଏ, ସେଇ କଣ୍ଡିସନ୍ରେ ସେମାନଙ୍କୁ ସର୍ଭାଇଭ୍ କରିବାକୁ ଆଲାଉ କରିଥାଏ, ତାକୁ ଆମେ କ'ଣ ବୋଲି କହିଥାନ୍ତି? ଆଡ଼ଜଷ୍ଟମେଣ୍ଟ, ଆଡାପ୍ଟେସନ୍, ଆକ୍ଲିମାଟାଇଜେସନ୍, ଆଡାପ୍ଟିଭ୍ ଭ୍ୟାରିଏସନ୍। ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଆଡାପ୍ଟେସନ୍। ନେକ୍ସଟ ଦେଖ କ'ଣ ଦେଲା। A wide variety of living organism is called. Wide variety of living organism କି ଆମେ କ'ଣ କହିଥାନ୍ତି? ବାୟୋଡାଇଭର୍ସିଟି, ପପୁଲେସନ୍, ହାବିଟାଟ୍ ନା ଡାଇଭର୍ସିଟି? କ'ଣ କହିଥାନ୍ତି ନା ବାୟୋଡାଇଭର୍ସିଟି। ନେକ୍ସଟ ଦେଖ। The rRNA is synthesized by. rRNAଟା କାହା ଦ୍ୱାରା ସିନ୍ଥେସାଇଜ୍ଡ ହେଇଥାଏ? ଗଲ୍ଗି ବଡି, ନ୍ୟୁକ୍ଲିୟସ୍ ନା ନ୍ୟୁକ୍ଲିଓଲସ୍ ନା ସାଇଟୋପ୍ଲାଜମ୍? ତେବେ ଏହାର ଆନ୍ସର୍ କ'ଣ ହେଇଯିବ ନା ନ୍ୟୁକ୍ଲିଓଲସ୍। ନେକ୍ସଟ ଯିବା। In five kingdom division, Chlorella and Chlamydomonas fall under. ଆମର ଫାଇଭ୍ କିଙ୍ଗଡମ୍ ଯେଉଁ କ୍ଲାସିଫିକେସନ୍ ହେଇଛି ବା ଯେଉଁ ଡିଭିଜନ୍ ହେଇଛି, କ୍ଲୋରେଲା ଆଉ କ୍ଲାମାଇଡୋମୋନାସଟା କାହା କେଉଁଥିରେ ଆସୁଛନ୍ତି ନା ଆଲଜି ନା ପ୍ଲାଣ୍ଟି ନା ମୋନେରା ନା ପ୍ରୋଟିଷ୍ଟା? କେଉଁଥିରେ ଆସୁଛନ୍ତି ନା ଆଲଜିରେ। ନେକ୍ସଟ ଯିବା। Which group hold maximum nutritional diversity? ଏମାନଙ୍କ ଭିତରୁ କେଉଁ ଗ୍ରୁପଟା ମ୍ୟାକ୍ସିମମ୍ ନ୍ୟୁଟ୍ରିସନାଲ୍ ଡାଇଭର୍ସିଟି ରଖିଥାଏ? ମୋନେରା ନା ପ୍ଲାଣ୍ଟି, ଫଞ୍ଜି ନା ଆନିମେଲିଆ? କିଏ ନା ମୋନେରା। ନେକ୍ସଟ ଦେଖ, 149 question. Nuclear membrane is absent in. ଆମର ନ୍ୟୁକ୍ଲିୟର ମେମ୍ବ୍ରେନ୍ କାହା ପାଖରେ ଆବସେଣ୍ଟ ଥାଏ? କ'ଣ ଦେଲା? ଭଲଭକ୍ସ, ନଷ୍ଟକ୍, ଆଗାରିକସ୍ ନା ପେନିସିଲିୟମ୍? କାହା ପାଖରେ ଆବସେଣ୍ଟ ଥାଏ ନା ନଷ୍ଟକ୍ ପାଖରେ। ଆଜିର ଲାଷ୍ଟ କ୍ୱେଶ୍ଚିନ୍, 150 କ୍ୱେଶ୍ଚିନ୍ ଆମେ ଫାଇନାଲି କମ୍ପ୍ଲିଟ୍ କରୁଛେ। Which of the following is the most essential nutrient for a woman during her initial stage of pregnancy to prevent birth defect? ଏମାନଙ୍କ ଭିତରୁ କେଉଁଟା ଗୋଟେ ମୋଷ୍ଟ ଏସେନ୍ସିଆଲ ନ୍ୟୁଟ୍ରିଏଣ୍ଟ ଯାହାକି ଓମେନ୍ମାନଙ୍କ ପାଖରେ ତାଙ୍କର ଯେଉଁ ଇନିସିଆଲ ଷ୍ଟେଜ୍ ଥାଏ ପ୍ରେଗନେନ୍ସିରେ, ସେତେବେଳେ ନା ବାର୍ଥ ଡିଫେକ୍ଟକୁ ପ୍ରିଭେଣ୍ଟ କରିଥାଏ? ସେ କିଏ? ଥାୟାମିନ୍ ନା ଫଲିକ୍ ଏସିଡ୍ ନା ଭିଟାମିନ୍ ସି ନା ଇ? ତେବେ ଏହାର ଆନ୍ସର୍ କ'ଣ ହେବ ନା ଫଲିକ୍ ଏସିଡ୍। ତେବେ କ୍ଲାସ୍ଟି ତୁମମାନଙ୍କୁ କିପରି ଲାଗିଲା, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ସାଙ୍ଗମାନଙ୍କ ସହିତ ନିହାତି ସେୟାର କରିଦେବେ। ତେବେ କ୍ଲାସ୍ କିପରି ଲାଗିଲା ନିହାତି ମୋତେ କହିବେ ଓ ସାଙ୍ଗସାଥିଙ୍କ ସହିତ ନିଶ୍ଚିନ୍ତ ସେୟାର କରିବେ। କମେଣ୍ଟ ସେକ୍ସନରେ ନିହାତି ଜଣାଇବେ କ୍ଲାସ୍ଟି କିପରି ଲାଗିଲା। ଦେଖିବେ, ଏଇଥିରୁ ବହୁତ ହି କୋଶ୍ଚିନ୍ ଆପଣମାନେ ପାଇଯିବେ। ଆଉ କିଛି ଇମ୍ପୋର୍ଟାଣ୍ଟ MCQ ଅଛି, ତାହା ଆମେ ଆଉ ଗୋଟେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ତେବେ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। Thank you.